କାହିଁକିନା ଆପଣମାନେ ବହୁତ ସୁନ୍ଦର ଭାବରେ ସମୟର ସଦୁପଯୋଗ କରି ଚାଲିଛନ୍ତି। ପ୍ରକୃତ ରୂପରେ ସମୟର ସଦୁପଯୋଗ ସେଇଟାକୁ କହନ୍ତି ଯେ ଭଗବାନଙ୍କ କଥାରେ ଦିନଟା ବିତିଯିବା, ଏଇଟା ହଉଛି ସମୟର ସଦୁପଯୋଗ। ଆଉ ନହେଲେ ଶୁକଦେବ ଗୋସ୍ୱାମୀ ଏମିତି କହୁଛନ୍ତି, ଶତବ୍ୟାଧିନୀ ରାଜେନ୍ଦ୍ର ନୃଣାମ ସତେ ସହସ୍ରଶ। କାହିଁକିନା ପ୍ରକୃତ ରୂପରେ ଏମିତି ଅନେକ ଲୋକ ଅଛନ୍ତି ଯିଏକି କେବଳ ଇନ୍ଦ୍ରିୟ ସୁଖ ଉପଭୋଗ ବା ଇନ୍ଦ୍ରିୟ ତୃପ୍ତି ସାଧନ, କେମିତି ସଂସାର ଭାର ମୋର ମେଣ୍ଟିବ, କେମିତି ମୋର ଝିଅ ବାହାଘର ହବ, କେମିତି ମୋ ଜାଗାଟା କିଣିପାରିବି, କେମିତି ବିଲ୍ଡିଂ ହବ, ଏମିତି ସବୁ କଥାରେ ବିତଉଛନ୍ତି। କିନ୍ତୁ ଆପଣମାନେ ବହୁ ଭାଗ୍ୟବାନ, ସବୁଦିନ ଏଇ ଯେ ସନ୍ଧ୍ୟା ସମୟରେ ଭଗବତ ଚିନ୍ତନରେ ରହୁଛନ୍ତି। ଏ ଅତ୍ୟନ୍ତ ଅତ୍ୟନ୍ତ ଧନ୍ୟବାଦ ସମସ୍ତଙ୍କୁ। ତ ଗୋଟିଏ ହାଫ ସେକେଣ୍ଡ ମଙ୍ଗଳାଚରଣ, ତାପରେ ଆମେ କଥା ଆଲୋଚନା କରିବୁ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟ ପତାକା ସ୍ୱାମୀ ନାମିନେ। ନମୋ ଆଚାର୍ଯ୍ୟ ପାଦାୟ ନିତାୟ କୃପା ପ୍ରଦାୟିନେ ଗୌର କଥା ଧାମଦାୟ ନଗର ଗ୍ରାମ ତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଇସ୍କନ ସ୍ୱରୂପ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଉ ମାୟାପୁର ପକ୍ଷରୁ ରାଧା ମାଧବ, ଅଷ୍ଟସଖୀ, ପଞ୍ଚତତ୍ଵ, ନରସିଂହଦେବ, ଜଗନ୍ନାଥ, ବଳଦେବ, ସୁଭଦ୍ରାଣୀ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତଙ୍କୁ ଭଗବାନଙ୍କର ଅଶେଷ ଆଶୀର୍ବାଦ କାମନା କରୁଛୁ, ଆଶୀର୍ବାଦ ପ୍ରଦାନ କରୁଛୁ। ବିଶେଷ କରି ଏଇ ଯେ ଶ୍ରାବଣ ମାସ, ଏ ଶ୍ରାବଣ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାସ। କାହିଁକିନା ଏଇ ମାସ ଆଜି ଭଗବାନଙ୍କର ପ୍ରତ୍ୟେକ ସାରା ଜଗତରେ ସବୁ ଲୋକମାନଙ୍କ ମନ ଭିତରେ ଏଇ ମାସ ବିଶେଷ କରି ଆନନ୍ଦ ଏବଂ ଉତ୍ସାହର ମାସ ମଧ୍ୟ। କାହିଁକିନା ଏଇ ଶ୍ରାବଣ ମାସ ଯଦିଓ ଟିକେ ବର୍ଷା ଲାଗି ରହିଥାଏ, କିନ୍ତୁ ଏଇ ମାସରେ ଦେଖିବେ ସବୁ କିଛି ଚାଲିଥିବ, ଗରମ ଚାଲିଥିବ, ବର୍ଷା ବି ଟିକେ ଚାଲିଥିବ ଏବଂ ସବୁଆଡେ ଯୋଉଠି ଟ୍ରେନରେ ବସରେ ଯୋଉଠି ଯାଆନ୍ତୁ କାଉଡିଆ ମାନଙ୍କର ଭିଡ ଥିବ, ଭଲେ ବମ ଭଲେ ବମ ଭଲେ ବମ କରି ଯାଉଥିବେ। ତେଣୁ ଏ ମାସ ବହୁତ ବହୁତ ସୁନ୍ଦର। ଏ ମାସଟା ହଉଛି ଶ୍ରାବଣ ମାସ। ତେଣୁ ଏଇ ସମୟରେ ଯେ ଆପଣମାନେ ସୁନ୍ଦର ସୁଯୋଗ ଗୋଟେ ଦେଇଛନ୍ତି ଯେ ଭଗବାନଙ୍କର ଚାରିଟା ଗୁଣ ସମ୍ବନ୍ଧରେ ମତେ ନିର୍ଦ୍ଦେଶ କରିଛନ୍ତି ଆଲୋଚନା କରିବା ପାଇଁ କି। ଯଦିଓ ସେ ଗୁଣ କେବଳ ଯେ ଭଗବାନ କେମିତି ବିଦଗ୍ଧ, ହଁ, ବିଦଗ୍ଧ ଶ୍ରୋତା ମଣ୍ଡଳୀ କହନ୍ତି ଆମର ଯୋଉମାନେ ବି ପ୍ରବଚନ ଦିଅନ୍ତି, କାହିଁକିନା ଅତ୍ୟନ୍ତ ବିଚକ୍ଷଣ, ଅତ୍ୟନ୍ତ ବିଚକ୍ଷଣ। କାହିଁକିନା ଭଗବାନଙ୍କର ଏସବୁ ବିଷୟରେ କେମିତି ପଟୁ ବା କେମିତି ଜଣେ ବିଦ୍ୱାନ, ଏଇ ସମ୍ବନ୍ଧରେ ଆଲୋଚନା କରାଯାଇଛି। ମୁଁ ସମ୍ପୂର୍ଣ୍ଣ ଯଦିଓ ସେ ଯେ ପ୍ରଭୁ ଯେ ପଠେଇଥିଲେ ସେଟା ଯଦିଓ ଏତେଟା ଲକ୍ଷ୍ୟ କରିନି, ତ ତାପରେ ବି ଏଇଟା ଆଲୋଚନା କରୁଛୁ। ବିଦଗ୍ଧ, ଚତୁର, ଦକ୍ଷ ଏବଂ କୃତଜ୍ଞ, ଏଇ ଚାରିଟା ଯୋଉ ଭଗବାନଙ୍କର ଗୁଣ ସମ୍ବନ୍ଧରେ ଏଠି କୁହାଯାଇଛି, ସେଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା ଭଗବାନ ଯଦିଓ ସର୍ବୋତ୍ତମ, ସବୁ କିଛି ଜାଣିଛନ୍ତି, ପରମେଶ୍ୱର ଭଗବାନ, ଅର୍ଥାତ ଯାହାଙ୍କର ବାହକ ଗରୁଡ ଦେବ ଯଦି ପଙ୍ଖ ଧ୍ୱନି, ପଙ୍ଖ କେବଳ ହଲେଇବା ଦ୍ଵାରା ଯଦି ବେଦ ଧ୍ୱନି ସୃଷ୍ଟି ହୁଏ, ତାଙ୍କ କଥା କଣ କରିବ? ହଁ, ଯେ ନିଶ୍ୱାସରେ, ଯାହାଙ୍କର ନିଶ୍ୱାସରେ ବେଦବାଣୀ, ବେଦ ସୃଷ୍ଟି ହଉଛି, ତାଙ୍କର ବିଦଗ୍ଧତା, ତାଙ୍କର ଯୋଉ ପାଣ୍ଡିତ୍ୟ ସମ୍ବନ୍ଧରେ କଣ ଆଲୋଚନା କରିବୁ? ତଥାପି ବି ଆମେ ଯେତେବେଳେ ଭଗବାନଙ୍କର ଯୋଉ ପିଲା ବେଳ କଥା, ବାଲ୍ୟ ଲୀଳା କଥା ଆମେ ଦେଖୁ, ତ ସେତେବେଳେ ଆମେ ଦେଖିପାରୁଛୁ ଯେ ଭଗବାନ ଯେତେବେଳେ ପିଲା ସମୟରେ ସମସ୍ତେ ସେତେବେଳେ ଇନ୍ଦ୍ର ପୂଜା ପାଇଁ ସମସ୍ତେ ବ୍ୟଗ୍ର ବା ସମସ୍ତେ ବ୍ୟସ୍ତ ହଉଛନ୍ତି, ତ ସେଇ ସମୟରେ ଭଗବାନ ବଡ ମାନଙ୍କୁ, ଭଗବାନଙ୍କର ବୟସ ସେତେବେଳେ ଥିଲା କେତେ? ଭଗବାନଙ୍କର ମାତ୍ର 7 ବର୍ଷ ବୟସ। ସେଇ 7 ବର୍ଷ ବୟସରେ ସିଏ ଏମିତି କଣ କାମ କଲେ ଯେ ସେମାନେ ନନ୍ଦ, ଉପାନନ୍ଦ, ସୁନନ୍ଦ ଏବଂ ଅନ୍ୟମାନେ ମଧ୍ୟ, ସେମାନେ ମଧ୍ୟ କେମିତି ସେଇ ଛୋଟ ପିଲାର କଥାଟାକୁ ମାନି ନେଇକି ଏବାର ଇନ୍ଦ୍ର ପୂଜା ବନ୍ଦ କରିଦେଲେ। ତ ଏଇଥିରୁ ଭଗବାନଙ୍କର ବିଦଗ୍ଧତା ଏଠି ପରିଚୟ ମିଳିବ। କାହିଁକିନା ଦେଖନ୍ତୁ, ଛୋଟ ପିଲା ଅବସ୍ଥାରେ, ଛୋଟ ପିଲା କଥା କିଏ କାହା କାନକୁ ନିଏ? ଛୋଟ ପିଲା ତ ବିଭିନ୍ନ ପ୍ରକାର ଗପିବ, ବିଭିନ୍ନ ପ୍ରକାର ଭୁଲ କଥା କହିବ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବ, କିନ୍ତୁ ସେ ଛୋଟ ପିଲାର କଥାଟାକୁ କେତେ ସୁନ୍ଦର ଭାବରେ ପ୍ରାଧାନ୍ୟ ଦେଇଛନ୍ତି। ହଁ, ଯଦିଓ ଉପାନନ୍ଦ, ସୁନନ୍ଦ ଏବଂ ଅନ୍ୟମାନେ ବଡମାନେ ମଧ୍ୟ ସେମାନେ କେତେ ହିସାବରେ ସେଟାକୁ ଗୁରୁତ୍ୱ ଦେଇଛନ୍ତି, ଯାହା ଫଳରେ ସେ ଯେ ଭଗବାନ ଯୋଉ କଥା, ଯୋଉ ଶାସ୍ତ୍ର କଥା, ଭଗବାନ ଯଦିଓ ଶାସ୍ତ୍ରଜ୍ଞ, ଯାହାଙ୍କର ନିଶ୍ୱାସରେ ସମସ୍ତ ଶାସ୍ତ୍ର ବେଦ ସୃଷ୍ଟି ହେଇଛି, ତେଣୁ ତାଙ୍କର କଥା ସାଧାରଣ କଥା ନୁହଁ। ତେଣୁ ସିଏ ଯେତେବେଳେ ଆଲୋଚନା କରିବା ପାଇଁ ଯାଇଛନ୍ତି, ସମସ୍ତେ କହୁ ଭଗବାନ ପଚାରୁଛନ୍ତି ଯେ ଆଜି ଏଇ ପ୍ରକାର ଅନୁଷ୍ଠାନ କଣ ପାଇଁ କି ହଉଛି, ଯେ ୟାର ଉଦ୍ଦେଶ୍ୟ କଣ, ଏଇଟା କିଏ କରିଥିଲେ ନା କିଏ କୋଉଠି କହିଛନ୍ତି ନା କଣ କଥା କଣ। ତ ଏଇ ସମ୍ବନ୍ଧରେ ଯେତେବେଳେ ତାଙ୍କୁ ପଚାରିଛନ୍ତି, ସେତେବେଳେ ଏଠି ନଏଜଟା ହଉଛି ତ ସେଥିପାଇଁ ଟିକେ ତଳକୁ ଯାଉଛି। ତେଣୁ ସେଠି ଯେ ପ୍ରକୃତ ରୂପରେ ଆଜି ଯୋଉ ଇଏ ଅନୁଷ୍ଠାନ, ଆମେ ଯେହେତୁ ଗୋପାଳ ଲୋକ, ଆମର କାମ ହଉଛି କଣ ନା କୃଷି, ଗୋରକ୍ଷା, ବାଣିଜ୍ୟ, ବୈଶ୍ୟକର୍ମ, ସଭାଭୋଜନ। ବିଶେଷ କରି ବୈଶ୍ୟ ଜନ୍ମ, ବୈଷ୍ଣବ କୁଳରେ ଯେହେତୁ ଆମର ଜନ୍ମ, ତେଣୁ କୃଷି ଗୋରକ୍ଷା ହଉଛି ଆମର କାମ। ତେଣୁ ସେଇଥିପାଇଁ କି ଆମେ ବର୍ଷ ଥରେ ଇନ୍ଦ୍ର ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ କି ଆମେ ଟିକେ ପୂଜା ଅର୍ଚ୍ଚନା କରୁଛୁ। ତ ଏଇ ପ୍ରକାର ଯେତେବେଳେ ସେ ବୁଝାଉଛନ୍ତି, ସେତେବେଳେ ଦେଖନ୍ତୁ ସମସ୍ତେ କେମିତି ସେ କଥାଟାକୁ ମାନି ନେଇଛନ୍ତି। ସମସ୍ତେ ସେ କଥାଟାକୁ ମାନି ନେଇଛନ୍ତି, କେହି ପ୍ରତିବାଦ କରିନାହାନ୍ତି। ଏବଂ ଭଗବାନ ଶାସ୍ତ୍ର ଯୁକ୍ତି ଦ୍ଵାରା ପ୍ରମାଣ କରାଉଛନ୍ତି। ହଁ, ସେଇଥିରୁ ଆମେ ଭଗବାନଙ୍କର ବିଦଗ୍ଧତା ପରିଚୟ ମିଳେ। କାହିଁକିନା ସେ ଜଣାଉଛନ୍ତି ଯେ ଏମିତି ତ ପାହାଡ ପର୍ବତରେ ବର୍ଷା ହଉଛି, ପାହାଡ ପର୍ବତ ତ କାହିଁ ଇନ୍ଦ୍ରଦେବଙ୍କର ପୂଜା କରୁନି, କାହିଁ ସମୁଦ୍ର ତ ଇନ୍ଦ୍ରଦେବଙ୍କର ପୂଜା କରୁନି, ତାହେଲେ ସମୁଦ୍ରରେ କାହିଁକି ବର୍ଷା ହଉଛି? ତ ଏମିତି ଏଇ କିଛି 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 ଦୃଷ୍ଟାନ୍ତରୁ ସେତେବେଳେ ସମସ୍ତେ ମାନିନେଲେ, ଠିକ ଅଛି, ହଁ, ଆମେ ଇନ୍ଦ୍ର ପୂଜା କରିବୁନୁ ଆଜିଠୁ। କିଏ ଆମକୁ କିଏ କରୁଛି ନା ଗୋବର୍ଦ୍ଧନ, ଅର୍ଥାତ ଆମକୁ ଗୋବର୍ଦ୍ଧନରେ ସାହାଯ୍ୟ କରୁଛି କିଏ ନା ଗୋବର୍ଦ୍ଧନ। ତେଣୁ ଆମେ ସେଥିପାଇଁ କି ଗୋବର୍ଦ୍ଧନଙ୍କର ପୂଜା କରିବୁ। ତ ଏଇ ଯୋଉ କଥା, ଏଇ ଯୋଉ ତାଙ୍କର ବିଦଗ୍ଧତାର ପରିଚୟ ମିଳେ। ତାପରେ ଏଇ ଯୋଉ ଚତୁର, ଭଗବାନଙ୍କର ଗୋଟିଏ ଗୁଣ ହଉଛି କଣ ନା ଚତୁରତା। ତ ଚତୁରତାର ଭଗବାନଙ୍କୁ କଣ ତାଙ୍କୁ କହିବୁ? ଭଗବାନଙ୍କଠୁ ଆଉ ଚତୁର କେହି ଜଗତରେ ହେଇପାରିବେ ନା ହେଇଛନ୍ତି? କେବଳ ବାକ୍ଚାତୁରୀ ମାଧ୍ୟମରେ ସେ ସବୁ କିଛି କାର୍ଯ୍ୟ ସାଧନ କରିଦଉଛନ୍ତି, କେବଳ ବାକ୍ଚାତୁରୀ ମାଧ୍ୟମରେ। କାହିଁକିନା ଭଗବାନଙ୍କର ଚତୁରତାରେ ଯେ ମହାଭାରତ ଯୁଦ୍ଧ କେତେ ବଡ ଯୁଦ୍ଧ, କେବଳ ଦୁର୍ଯ୍ୟୋଧନକୁ ପାଥେୟ କରି ସେ ଏତେ ବଡ ଏତେ ଅସୁରକୁ ସେ ସଂହାର କଲେ। ତ ଏଇଥିରୁ ଆମେ ତାଙ୍କର ଏଇ ବାକ୍ଚାତୁରତା ଏ ସମ୍ବନ୍ଧରେ ଆମେ ତାର ପ୍ରମାଣ ମିଳେ ବା ଆମେ ସେଠି ପ୍ରମାଣ ପାଉ। ତାପରେ ଯେତେବେଳେ ଦେଖିବେ ଭଗବାନଙ୍କର ଯୁଦ୍ଧ ପୂର୍ବରୁ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଯାଇଛନ୍ତି କୋଉଠିକି ନା ଭଗବାନଙ୍କ ପାଖକୁ। ଦୁଇ ଜଣ ହିଁ ଯାଇଛନ୍ତି ଭଗବାନ ଚାତୁରୀ ମାଧ୍ୟମରେ ସେ ଦୁର୍ଯ୍ୟୋଧନକୁ ଠକି ଦେଇଛନ୍ତି। ଯଦିଓ ଦୁର୍ଯ୍ୟୋଧନ ଯାହା ଚାହିଁଛି ତାକୁ ସେୟା ଦେଇଛନ୍ତି, ଭଗବାନ ଏଥିରେ ଠକି ନାହାନ୍ତି, ଭଗବାନଙ୍କର କିଛି ଏଥିରେ ଭୁଲ ନଥିଲା। କିନ୍ତୁ ସେ କେବଳ କହିଲେ କଣ, ମୁଁ କିଛି କରିବିନି ରେ ବାବୁ, କେବଳ ଡ୍ରାଇଭିଂ କରିବି ବାସ୍, ମୁଁ ଆଉ କିଛି କରିବିନି। ତେଣୁ ସେଇଥିରେ ବି ସମସ୍ତେ ଦୁର୍ଯ୍ୟୋଧନ ସେଟାକୁ ବି ମାନି ନେଇଛନ୍ତି। ତେଣୁ ଇଏ ହଉଛି ଭଗବାନଙ୍କର ଏ ଚତୁରତାର ପରିଚୟ। ବିଶେଷ କରି ଯେତେ ଯେତେ ଅସୁର କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ସମସ୍ତେ ଥିଲେ, ସମସ୍ତେ ଥିଲେ, ରଥୀ, ମହାରଥୀ, ଅତିରଥୀ, ଏମାନେ ସବୁ ରହିବା ପରେ ମଧ୍ୟ କେମିତି ସେ ଅର୍ଜୁନକୁ ବିଜୟ ଦେଇଛନ୍ତି, କେମିତି ବିଜୟ ଦେଇଛନ୍ତି? ଅର୍ଥାତ ଭଗବାନଙ୍କର ଏଇ ବାକ୍ଚାତୁରୀ ବା ବାଚ, ଭଗବାନଙ୍କର ଚତୁର ମାଧ୍ୟମରେ ଏମିତି ସେ ରଥ ଚଳଉଥିଲେ, ହଁ, ଏମିତି ରଥ ଚଳଉଥିଲେ ଯେ ଯୋଦ୍ଧା ଯେ ପୁରା ବିରକ୍ତ ହେଇଯାଉଥିଲା ଏବଂ ଅତ୍ୟନ୍ତ ଅତ୍ୟନ୍ତ ରାଗି ଯାଉଥିଲା। କାହିଁକିନା କେତେବେଳେ ସିଏ ଲକ୍ଷ୍ୟ କରିକି ତୀର ଭେଦ କରୁଛି ମସ୍ତକକୁ, ତ କେତେବେଳେ ବାଜୁଛି କଣ ରଥ ଚକାରେ, କି କେତେବେଳେ ସେ ଭଗବାନଙ୍କୁ ମୋ ରଥ ଉପର ଦେଇ ପଳେଇ ଯାଉଛି। କାହିଁକିନା ଭଗବାନଙ୍କର ଏଇ ଯୋଉ ଚତୁରତା, ଇଏ ତାର ପ୍ରମାଣ ମିଳେ। କାହିଁକି ନା ଆମେ ଯେତେ ଯେତେ ସବୁ ଲୀଳା ଦେଖୁ, ଏଇ କୃଷ୍ଣ ଲୀଳା ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଲୀଳା, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଭଗବାନ ହଉଛନ୍ତି ଲୀଳା ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ। ଏଣେ କଣ କରୁଛନ୍ତି ନା ଭୀଷ୍ମ ପିତାମହ ସିଏ ଶପଥ କରିଛନ୍ତି କଣ ନା ପାଣ୍ଡବ ମାନଙ୍କୁ ମାରିବା ପାଇଁ କି 5ଟା ବାଣ ତିଆରି କରିଦେଇ ସାରିଲେନି। ପୁରା 5ଟା ବାଣ ରଖିକି ଦୁର୍ଯ୍ୟୋଧନକୁ ଦେଖାଉଛନ୍ତି, ଦେଖ ବାବୁରେ, ଆସନ୍ତା କାଲି ପାଣ୍ଡବ ନିଧନ, ଆସନ୍ତା କାଲି ପାଣ୍ଡବ ନିଧନ।
ତେଣୁ ତମେ ସେଥିରେ ଚିନ୍ତା କର ନା। କିନ୍ତୁ ଭଗବାନଙ୍କର ଚତୁରତା ଦେଖ, ଭଗବାନ ସିଧା ଅର୍ଜୁନକୁ ଯାଇ କହିଲେ, ବାବୁ, ଯେତେବେଳେ ଯଦି ଏ ବଞ୍ଚିବାର ଅଛି ବା ଯଦି ଯୁଦ୍ଧରେ ଜୟ କରିବାର ଅଛି, ତାହେଲେ ତମକୁ ଏବେ ଯାଇକି ମାଗି ନେବା ପାଇଁ କି ପଡିବ। ଯୋଉ ଦୁର୍ଯ୍ୟୋଧନ ନେଇକି ସେ ବାଣ ରଖିଛି, କାଳେ ପିତାମହ ଭୁଲି ଯିବେ, ପାଶୋରି ଯିବେ, କାଳେ ପିତାମହ ଭୁଲ କରିଦେବେ, କାଳେ ପିତାମହ ଅନ୍ୟ କାହାକୁ ଦେଇଦେବେ, ସେଇଥିପାଇଁ କି ଦୁର୍ଯ୍ୟୋଧନ ମାଗି ନେଇ ରଖିଦେଇଛି ଯେ ହେ ପିତାମହ, ସେ ବାଣ ମତେ ଦେଇ ଦିଅନ୍ତୁ, ମୁଁ ଠିକ ଯୁଦ୍ଧ ପୂର୍ବରୁ ଆପଣଙ୍କୁ ଦେଇଦେବି, ଚିନ୍ତା ନାହିଁ। କିନ୍ତୁ ଭଗବାନଙ୍କର ଚତୁରତା ଦେଖ, ଦୁର୍ଯ୍ୟୋଧନ ବି ଦବା ପାଇଁ ବାଧ୍ୟ ହେଇଗଲେ। ମୁକୁଟ ଭିକ୍ଷା ଆମେ ପିଲାବେଳେ ପଢିଥିଲୁ, ହଁ, ଆମର ସାହିତ୍ୟ ବହିରେ ଥିଲା। ଯାଇ ହଉ, ତେଣୁ ସେଇଥିପାଇଁ ଭଗବାନଙ୍କର ଏଇ ଚତୁରତା, ଏଇ ଚତୁରତା ଭଗବାନଙ୍କର। ହଁ, ତାରପରେ ଦ୍ରୋଣ, ଭଗବାନଙ୍କର ଚତୁରତା ଦେଖ ଯେ କେମିତି ଚତୁରତା କରିକି ଦ୍ରୋଣକୁ, ଦ୍ରୋଣ ବଧର କାରଣ ଥିଲେ କିଏ? ଧୃଷ୍ଟଦ୍ୟୁମ୍ନ। କିନ୍ତୁ ଭଗବାନଙ୍କର ଚତୁରତା ସିଧା ଏକବାରେ ଯିଏ ପ୍ରଥମରୁ ପିଲା ଦିନଠୁ ଯିଏ କେବେ ମିଛ କହିନି, କିଏ ନା ଯୁଧିଷ୍ଠିର ମହାରାଜ, ଯାହାଙ୍କର ରଥ କେତେବେଳେ ମାଟିରେ ଚାଲୁ ନଥିଲା, ତ ସେଇ ପ୍ରକାର ଲୋକ ବି ଭଗବାନଙ୍କର ବାକ୍ଚାତୁରୀରେ ପଡିଗଲେ। ସେଟା ବି ବାଦ ଦିଅନ୍ତୁ, ଆମର ଅର୍ଜୁନ ହରଣ, ଏ ଯୋଉଟା ସୁଭଦ୍ରା ହରଣ କହନ୍ତି, ସେଟା ତ ଅର୍ଜୁନ ହରଣ ଆକ୍ଚୁଆଲି ହେଇଥିଲା, ଆକ୍ଚୁଆଲି ସୁଭଦ୍ରା ହରଣ ହେଇନଥିଲା। କାହିଁକି ନା ବଳରାମ କଥା ଦେଇ ଆସିଛନ୍ତି ଦୁର୍ଯ୍ୟୋଧନ ତାଙ୍କର ପ୍ରିୟ ମିତ୍ର, ତାଙ୍କର ପ୍ରିୟ ଶିଷ୍ୟ ଦୁର୍ଯ୍ୟୋଧନକୁ ସୁଭଦ୍ରାକୁ ଦେଇଦେବେ। ବଳରାମ କଥା କରିଦେଇ ପଳେଇ ଆସିଲେ। କାରଣ ଶକୁନି ମାମା ସେ ଜଣେ ଦେଇଛନ୍ତି ଯେ ଯଦି ତତେ ଏଇ କୁରୁକ୍ଷେତ୍ର ଯୁଦ୍ଧରେ ଜିଣିବାର ଅଛି, ତାହେଲେ ବଳରାମକୁ ତୁ ହାତ କରିବା ପାଇଁ କି ପଡିବ। ତ ଇଏ ତ କିଛି ବୁଝେ ନା, ଆଉ ବଳରାମ ତ ବିଲକୁଲ କିଛି ବୁଝନ୍ତି ନା। ବଳରାମ କଣ କରିଛନ୍ତି ନା ଏମିତି ସେ ତୃପ୍ତ କରିଦେଇଛି, ଆହାରେ ତୃପ୍ତ ଦେବୀ ପୁରା ଟିକେ ଭଲ ମନ୍ଦ କରି ଖାଇବା ପାଇଁ ଦେଇଦେଇଛି, ବିଦେଇ ବୁଦା ଟିକେ ପକେଟ ମନି ବି ଟିକେ ଭଲ କି ଦେଇଥିବ, ଇତ୍ୟାଦି ଇତ୍ୟାଦି ଯାହା କରି ସମ୍ମାନ ସୂଚକ କରିଦେଇଛି। ଏତେ ତୃପ୍ତ ହେଇଗଲେ ଶେଷରେ ଶକୁନି ମାମା କହୁଛନ୍ତି ଯେ ଆମ ଭିତରେ ସମ୍ପର୍କ ଦୃଢୀଭୂତ କରିବାକୁ ହେଲେ କିଛିଟା ବ୍ଲଡ ରିଲେସନ, କିଛିଟା ସମ୍ପର୍କ ରହିଲେ ଭଲ ହୁଅନ୍ତା। ବଳରାମ କହିଲେ ତାହେଲେ କେମିତି ହବ? ଦେଖ, ମୋ ଭଣଜା ତ କୋଉ ଗୁଣରେ କମ ନୁହଁ, ଆପଣଙ୍କର ପ୍ରିୟ ଶିଷ୍ୟ, ତେଣୁ ତାକୁ ଯଦି ଆପଣଙ୍କର ଭଉଣୀ ଯଦି ଦେଇଦିଅନ୍ତେ ତାହେଲେ ବାସ୍ ଆହୁରି ସମ୍ପର୍କ ଆହୁରି ଦୃଢୀଭୂତ ହେଇଯାନ୍ତା, ଆମର ଆହୁରି ସମ୍ପର୍କ ବଢିଯାଆନ୍ତା। ତାହେଲେ ଏକବାରେ ଯାଦବ ଏବଂ ଆମର କୌରବ ଯଦି ଏକ ହେଇଯାଆନ୍ତେ ତାହେଲେ ବିଶ୍ୱରେ କୌଣସି ଯୋଦ୍ଧା ନାହିଁ ଆମ ପାଖ ଭିଡି ପାରିବ। ତ ଏଇ ପ୍ରକାର ଚିନ୍ତା କରିକି ବଳରାମ ତ ହଁ ହଁ ମାରିଦେଇକି ପୁରା ସିଧା ପଳେଇ ଆସିଲେ। କିନ୍ତୁ ଭଗବାନଙ୍କର ଚତୁରତା ଦେଖ, ହଁ, ଏଣେ ଯେତେବେଳେ ସୁଭଦ୍ରା ଆସି କାନ୍ଦି କାନ୍ଦି ଭାଇଙ୍କ ପାଖରେ କହୁଛି ଏଇ ପ୍ରକାର ଅବସ୍ଥା ଭାଇ, ମୁଁ ବର୍ତ୍ତମାନ କଣ କରିବି, ହେ କୃଷ୍ଣ, ହେ ଭଗବାନ, ମୁଁ ବର୍ତ୍ତମାନ କଣ କରିବି? ଭଗବାନ ସଙ୍ଗେ ସଙ୍ଗେ ଦେଖେଇଦେଲେ। ଏମିତି ଭଗବାନ କାମ କଲେ। ବଳରାମ ଏଣେ ଧାଇଁ ଯାଇଛନ୍ତି କଣ ପାଇଁ କି ନା ମାରିବା ପାଇଁ କି ଅର୍ଜୁନକୁ, କାହିଁକି ନା ଆମର ବଂଶର ସମ୍ମାନ, ଆମ ଭଉଣୀକୁ ସେ କିଡନାପ କରି ପଳେଇଯିବ, ରଥରେ ଉଠେଇ ନେଇକି ପଳେଇଯିବ, ଏତେ ସାହସ ତାର, ଅତଏବ ତାକୁ ମାରିଦେବି। ବଳରାମ ଧାଇଁ ଯାଇଛନ୍ତି ମାରିବା ପାଇଁ କି। ଭଗବାନ କହୁଛନ୍ତି ଦାଉ ଭୈୟା, ଆରେ ଦେଖ ବର୍ତ୍ତମାନ କଣ ଘଟିଛି ଘଟିଛି ଦେଖ ନା କଣ ହେଇଛି, ମୁଁ ତ ସମ୍ବାଦ ପାଇଲି ଏମିତି ଅର୍ଜୁନ ହରଣ କରି ନେଇଯାଇଛି ସୁଭଦ୍ରାକୁ, ଭଲ ଭାବରେ ଦେଖନ୍ତୁ ତାପରେ ଆପଣ ମାରନ୍ତୁ, କିଛି ଅସୁବିଧା ନାହିଁ। ଆଉ ବଳରାମ ଯେତେବେଳେ ଯାଇ ଦେଖୁଛନ୍ତି କଣ ନା ସୁଭଦ୍ରା କିଡନାପ କରି ନେଇ ଯାଉଛନ୍ତି କାହାକୁ? କିଡନାପିଂ ଅର୍ଜୁନକୁ। ତେଣୁ ଇଏ ଭଗବାନଙ୍କର ଚତୁରତା। ହଁ, ଆମେ ବି ଚତୁରାମି କରୁ, କିନ୍ତୁ ଆମର ଚତୁର ଏବଂ ଭଗବାନଙ୍କ ଚତୁରାମି ଭିତରେ କେତେ ତଫାତ ଦେଖିଛନ୍ତି ନା? କାରଣ ଭଗବାନଙ୍କର ଚତୁରତା ଭିତରେ ସମାଜର ମଙ୍ଗଳ, ନିଜର ମଙ୍ଗଳ ଏବଂ ସତ୍ୟତାର ପ୍ରତିଷ୍ଠା। ଆମର ଚତୁରତା ଭିତରେ କଣ ହଉଛି ନା ଯାବତୀୟ ଆବର୍ଜନା ଭର୍ତ୍ତି, ମିଛକୁ ଢଙ୍କିବା ପାଇଁ କି ଆମେ ଚତୁରତା ଅବଲମ୍ବନ କରୁଛୁ। ହଁ, ମୁଁ କିଛି କରିନି, ଦେଖିଲା ସବୁ ମୋର ଦ୍ଵାରା ଭୁଲ ହେଇଥିବ, ଏବଂ ଅନ୍ୟ ମୁଣ୍ଡରେ ବଳିବା ପାଇଁ କି ଆମେ ଚତୁରତା କରୁଛୁ। କିନ୍ତୁ ଭଗବାନଙ୍କ ଚତୁରତାରେ କେତେ ବଡ ଆଜି ମାନେ ଗୋଟେ ଜିନିଷ ପ୍ରକାଶ ହେଲା। ଅଭିମନ୍ୟୁର ଜନ୍ମ, ଅଭିମନ୍ୟୁଙ୍କ ପାଖରୁ ପୁଣି କିଏ ଜନ୍ମ ନା ଆମର ପରୀକ୍ଷିତ ମହାରାଜଙ୍କ ଜନ୍ମ, ଯାହା ପାଇଁ କି ଭଗବାନ ଭାଗବତମର ପ୍ରକାଶ। ଇଏ ଭଗବାନଙ୍କର ଚତୁରତା। ଏମିତି ଅନେକ କିଛି ଆହୁରି ଖବର ଅନେକ କିଛି ରହିଛି। ତାପରେ ଦକ୍ଷ, ମୁଁ ଜାଣିନି ଏଇଟା କେତେ ସମୟ ଚାଲେ, 8ଟା ନା 8:30 ପ୍ରଭୁ?
8:30 ପ୍ରଭୁ, 8:30, 8:30।
ଆଚ୍ଛା, ତାହେଲେ ଚିନ୍ତା ନାହିଁ।
ଠିକ ଅଛି। ତେଣୁ ଏଇ ଚତୁରତା ଦ୍ଵାରା ଯେ ଭଗବାନଙ୍କର ଚତୁରତା, ଭଗବାନ ଯାହା ବି କିଛି କରିଛନ୍ତି, ଭଗବାନ ଇଏ ଦୁର୍ଯ୍ୟୋଧନ କହିଲେ କଣ ନା ବିନା ଯୁଦ୍ଧେ ନାହିଁ ଦିବ ସୂଚକରେ ମେଦିନୀ। ଭଗବାନ କହିଲେ ଯେ ସୂଚକ ଇଏ ତ କଣ, ଇଏ କଣ ଦବ? ଭଗବାନ ବାକଚାତୁରୀ ଦେଖନ୍ତୁ, ଭଗବାନ ଯାଇଛନ୍ତି ମାଗିବା ପାଇଁ କି। ଆରେ ଭଗବାନ ହଉଛନ୍ତି ପରମାତ୍ମା। ପରମାତ୍ମା ଯାହାକୁ ମୋଲ୍ଡ କରିବେ, ଯାହାକୁ ବୁଝେଇବେ, ସିଏ କଣ ଲୋକ ବୁଝିବନି? କିନ୍ତୁ ଭଗବାନଙ୍କ ଚତୁରତା ଦେଖ, ଏଣେ କହୁଛନ୍ତି ବାବୁରେ ସେମାନେ ପାଣ୍ଡବମାନେ ଦେଖ ସନ୍ତୁଷ୍ଟ ଲୋକ, ସନ୍ତୁଷ୍ଟ ଲୋକକୁ ତମେ ଗୋଟେ କାମ କର, ତାକୁ ଯାହା ଦେଲେ ବି ସେମାନେ ସନ୍ତୁଷ୍ଟ ହେଇଯିବେ। ମାତ୍ର 5 ଖଣ୍ଡ ଗାଁ ଦେଇଦେବି, ସେ ସନ୍ତୁଷ୍ଟ ହେଇଯିବେ। ଇଏ କଣ ଦୁର୍ଯ୍ୟୋଧନ କଣ ବୁଝନ୍ତା ନା? ଆରେ ଦୁର୍ଯ୍ୟୋଧନ ଆରାମରେ ବୁଝନ୍ତା, କିନ୍ତୁ ଭଗବାନଙ୍କ ଚତୁରତା ଦେଖ, ଏଣେ ଦୁର୍ଯ୍ୟୋଧନଙ୍କ ଜିହ୍ୱାରେ ବସି ଯାଇଛନ୍ତି। ଦୁର୍ଯ୍ୟୋଧନଙ୍କ ଜିହ୍ୱାରେ ବସି ଯାଇ କହୁଛନ୍ତି କଣ? ବିନା ଯୁଦ୍ଧେ ନାଇଁ ଦିବ ସୂଚକରେ ମେଦିନୀ। ଏଣେ ମାଗୁଛନ୍ତି କଣ ଯେ ବାବୁରେ ମାତ୍ର 5 ଖଣ୍ଡ ଗାଁ ଦେ। ଇଏ ଭଗବାନଙ୍କର ଚତୁରତା ସମ୍ବନ୍ଧରେ ଆମେ କଣ ବୁଝିବୁ? ସେଇଥିପାଇଁ ତ କଳିଯୁଗ ଲୋକ ଇଏ ଭଗବାନଙ୍କୁ କେତେବେଳେ କେତେବେଳେ ଦୋଷ ବି ଦେଇ ଦଉଛି, ଭଗବାନଙ୍କୁ ବିଭିନ୍ନ ପ୍ରକାର ଦୋଷରେ ଗାଳି ବି ଦଉଛି। ଦେଖ ସବୁ କିଛି କରୁଛନ୍ତି ଏବଂ ଧୀରେ ସ୍ଥିରେ ଏକବାରେ ଯେମିତି କିଛି ଜାଣନ୍ତିନି, ଭୋଲେ ଭାଲା ପିଲା ଭଳିଆ କିଛି ଜାଣିନାହାନ୍ତି, ସିଧା ଆସିକି ଛିଡା ହେଇଯାଉଛନ୍ତି। ହଁ, ଭଗବାନଙ୍କର ଚତୁରତା, ଭଗବାନଙ୍କ ଚତୁରତା, ଭଗବାନଙ୍କ ଚତୁରତା ଆଲୋଚନା କରିବାକୁ ଗଲେ ଆମେ ଏଇ ଉଦ୍ଧବର ମା, ତା ଭଗବାନଙ୍କର ଖୁଡି ନିଜର, ଇଏ ଆସିଛନ୍ତି କଣ ନା ଯଶୋଦା ମାଙ୍କର ଯୋଉ ଯଶୋଦା ମାଙ୍କ ସହିତ ଡେଲି ଝଗଡା କରିବା ପାଇଁ ଯାଆନ୍ତି କି ନା ଗୋପ ଗୋପୀ ମାନେ? ଆକ୍ଚୁଆଲି ଯଶୋଦା ମାଙ୍କ ସହିତ ଝଗଡା କରିବା ପାଇଁ ଯାଆନ୍ତି। ସେମାନଙ୍କର ମୂଳ ଲକ୍ଷ୍ୟ ହଉଛି ଭଗବାନଙ୍କୁ ଦର୍ଶନ କରିବା। ଆଉ ଭଗବାନଙ୍କର ଦର୍ଶନ ତ ଏମିତି ହବନି, ଭଗବାନଙ୍କୁ ଦର୍ଶନ ମା ଯଶୋଦା ଦେବେ ନା। ତେଣୁ ଏମାନେ କିଛି ନା କିଛି ଗୋଟେ ବାହାନା କରିକି ଆସୁଥିଲେ, ସମସ୍ତ ଗୋପୀ ମାନେ କିଛି ନା କିଛି ବାହାନା କରିକି, କାହିଁକିନା ପ୍ରତିଦିନ ତାଙ୍କର ନିତ୍ୟ ନୈମିତିକ କାମ ଥିଲା କଣ ନା କମ ସେ କମ ଭଗବାନଙ୍କୁ ଟିକେ ଦେଖିବୁ। ଭକ୍ତର ଯେମିତି ଉଚିତ, ଭକ୍ତର ନୁହେଁ, ଏଟା ସାଧାରଣ ଆମର କର୍ମୀ ଜଗତରେ ମଧ୍ୟ ନୀତି କଥା କୁହାଯାଇଛି। ଯୋଉମାନଙ୍କର ଏଇ ଯେ ନୀତି କଥାରେ କୁହାଯାଇଛି ଯେ ପ୍ରତିଦିନ ଗାଁରେ ଥିବା ଶିବ ମନ୍ଦିର ବା ବିଷ୍ଣୁ ମନ୍ଦିରକୁ ଅବଶ୍ୟ ଭକ୍ତ ଯିବେ, ତାଙ୍କୁ ଯାଇ ଟିକେ ଦର୍ଶନ କରିବେ, ତାଙ୍କୁ ଟିକେ ମୁଣ୍ଡିଆ ମାରିବେ, ତାଙ୍କ ଉଦ୍ଦେଶ୍ୟରେ ନିଜର କିଛି କର୍ମଫଳ ସେଠି ଦେବେ, ତାଙ୍କର ଚରଣାମୃତ ବା ତାଙ୍କୁ ପରିକ୍ରମା କରିବେ, ଇତ୍ୟାଦି ଇତ୍ୟାଦି କରିକି ଆସିବେ। ତ ଇଏ ହଉଛି ଆମର ସାଧାରଣ ନୀତି ହଉଛି ସେଇଆ। ତେଣୁ ମୁଁ ଗୋଟେ କୋଉ କଥା କହୁଥିଲି, ହଁ, ତେଣୁ ଏ ଗୋପୀମାନେ କଣ କରୁଥିଲେ ନା ପ୍ରତିଦିନ ଏ ଦ୍ୱାପରରେ ପ୍ରତିଦିନ ଯାଉଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିବା ପାଇଁ କି ଯିବେ, ଯଦି ମୁଁ ଆମ ଘର ପିଲାକୁ ଯଦି କିଏ ଆସି ବାରମ୍ବାର ଏମିତି ଦେଖେ, ପ୍ରତିଦିନ ଆସିକି ଦେଖିବ, 10 ମିନିଟ 15 ମିନିଟ ଅନେଇଥିବ, ତାହେଲେ ଆମେ କଣ ସହ୍ୟ କରିବୁ ନା? ଆମେ ତ ଏମିତି ତ ଯୋଉ ପିଲା ଜନ୍ମ କରୁଛୁ, ଯୋଉ କଣା କୁଜା କାଳି ଯାହା ଯାହା ଜନ୍ମ କରୁଛୁ, ତା ଭିତରେ ବି କଳା ମଳା ମାରି ଦଉଛୁ, କାଳେ କାହା ନଜର ପଡିଯିବ। ତ ସିଏ ଏଇ ଯଶୋଦା ମା, ସିଏ ପୁଅ ମାନେ କୋଟି ପୁଅ ଭିତରେ ସିଏ ଗୋଟିଏ ପୁଅ, ତେଣୁ ସେ କେତେ ସୁନ୍ଦର କେତେ ସୁନ୍ଦର ହେଇଥିଲେ। ଆଉ ମା ଯଶୋଦା ସେଇଥିପାଇଁ କି କାହାକୁ ଦର୍ଶନ ଦେବେନି, ସେଇଥିପାଇଁ ତାକୁ ଲୁଚେଇ ଲୁଚା ରଖୁଥିଲେ। ଆଉ ଏମାନେ କଣ କରୁଥିଲେ ନା ଆସିକି ଏଣେ ଖାଲି ମାକୁ କହିବା ଲକ୍ଷ୍ୟରେ କହିବା ପାଇଁ ଆସିଛନ୍ତି, ଏ ଯଶୋଦା, ଏ ଯଶୋଦା, ତୋ କାହ୍ନା ଇୟା କରିଦେଇଗଲା, ତୋ କାହ୍ନା ସେଇଆ କରିଦେଇଗଲା, ହାଣ୍ଡି ଭାଙ୍ଗି ଦେଇଗଲା, ଶିକା ଛାଡି ଦେଇଗଲା, ବାଛୁରୀ ଛାଡି ଦେଇଗଲା, ଏ ଆମର ବୋହୂମାକୁ ଦେଇଗଲା, ଇତ୍ୟାଦି, ଗାଈକି ଆମର ଠେଲି ଦେଇଗଲା, ଇତ୍ୟାଦି ନାନା କଥା ତାକୁ କେବଳ କହିବା ପାଇଁ କି ଆସନ୍ତି। କିନ୍ତୁ ତାଙ୍କର ଲକ୍ଷ୍ୟ ଥାଏ କୋଉଠି? କହୁଥିବେ ଯଶୋଦାଙ୍କୁ, କିନ୍ତୁ ଲକ୍ଷ୍ୟ ଥାଏ କାହ୍ନା କେତେବେଳେ ବାହାରିବ। ହଁ, ଆଉ ଏଇଗୁଡା ସବୁ କମ୍ପ୍ଲେନ ଶୁଣିବା ମାତ୍ରକେ କୃଷ୍ଣ ବାହାରକୁ ବାହାରିକି ବେଳେ ବେଳେ ଆସିବେ, ଦେଲେ ତାଙ୍କୁ ଦେଖିବେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା କୃଷ୍ଣ ଦର୍ଶନ ଲାଲସା, କେବଳ ଭଗବାନଙ୍କ ରୂପକୁ ଦେଖିବା। ତ ଏଇ ପ୍ରକାର ଦିନକର ଘଟଣା ଘଟିଛି କଣ ନା ଏଣେ ସବୁ କମ୍ପ୍ଲେନ ଶୁଣି ସାରିଲା ପରେ ମା ଯଶୋଦା ପାଖରେ ଯେତେବେଳେ କମ୍ପ୍ଲେନ ଦିଅନ୍ତି, ମା ଯଶୋଦା ଯେତେବେଳେ ସିଂହ ପାତି ଉଠନ୍ତି, ଆରେ ଆମ ଘରେ କଣ କମି ଅଛି? ଆମ ତୋ ଘରେ କି ମାଖନ ଅଛି? ଆମ ଘରେ କଣ କମି ମାଖନ ଅଛି? ଏସିଟା ଚଲାଅ, ଗରମ ଅଛି। ତ ମାଖନ କି ଆମ ଘରେ କମ ଅଛି? ଆରେ ଆମ ଘରେ 9 ଲକ୍ଷ ଗାଈ, ତୋ ଘରେ କୋଉଠି 2ଟା 4ଟା ଗାଈ? ମୋ ପିଲା ଯାଇକି ତୋ ଘରେ ଚୋରି କରିବ? ଆରେ ଗଜା ପୁଅ, ତୁ କାହା ନାଁରେ ବଦନାମ ଦଉଛୁ ଜାଣିଛୁ ନା? ବେ ନନ୍ଦ ରାଜାର ପୁଅ, ତମର ସ୍ୱାମୀ ମାନେ ଯାହା ଘରେ ଆସି କାମ କରନ୍ତି। ତ ଏମିତି ମା ଯଶୋଦା ଏମିତି ବାହାରନ୍ତି ତାଙ୍କ ସାଥିରେ ଝଗଡା କରିବା ପାଇଁ। ତ ଏଣେ ସବୁ ଗୋପୀ ମାନେ ଏକତ୍ର ହେଇଛନ୍ତି ଯେ ଆମେ ପୁରା ହାତରେ ଧରିକି ନେଇକି ଯିବୁ, ତାହେଲେ ସିଏ କୋଉଠି ଅସ୍ୱୀକାର କରିବେ ଦେଖିବା। ତ ଏଇ ପ୍ରକାର ଚିନ୍ତା କରିକି ଇଏ ଜଣେ ଗୋପୀ ସିଏ କଣ କରିଛି ନା ଏମିତି ଛକି କରି ରହିଛି, ଛକି କରି ରହିଛି ଠିକ। ଆଉ କୃଷ୍ଣ ତ ସିଏ ତ ସବୁ ଜାଣିଛନ୍ତି, ତଥାପି ସିଏ ଆସିଛନ୍ତି ଲୁଚି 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 ଆସିକି ଠିକ ଲଉଣୀ ହାଣ୍ଡିରେ ହାତ ମାରିବେ, ଧରା ପଡିଗଲେ। ଯେମିତି ଧରା ପଡିଛି ଇଏ, ଛାଡରେ ଛାଡରେ ଛାଡ ବୁଢୀ ଛାଡ, ଛାଡ ବୁଢୀ ଛାଡ, ତତେ ଛାଡିବି? ଆରେ ତୋ ମା ସବୁଦିନ ଆମ ସହିତ ଝଗଡା କରିବ, ତୋ ମା ବିଲକୁଲ ସବୁବେଳେ ଅସ୍ୱୀକାର କରୁଛି, କେତେବେଳେ ସ୍ୱୀକାର କରୁନି। ହଁ, ସତରେ ମୋ ପୁଅ ଏଇଟା ନେଇଛି। ତ ଏଇ ପ୍ରକାର ନେଇକି ଇଏ କଣ କରିଛନ୍ତି ନା, ଇଏ ଚାଲିଛନ୍ତି, ଇଏ ବୁଢୀ ଧରିକି ଚାଲିଛି, ଆଗରେ ଟାଣି ଟାଣି ଚାଲିଛି, ଇଏ ପଛରେ କାନ୍ଦି କୁନ୍ଦା ଚାଲିଛନ୍ତି। ଏଣେ ଯେତେ ପାଖ ହଉଛି, ଯେତେ ଘର ପାଖ ହଉଛି, ଯେତେ ତାଟ ପାଖ ହଉଛି, ମାନେ ତାଙ୍କର ଫାଟକ ପାଖ ହଉଛି, ସେତେ ସେ ଚିତ୍କାର କରି ଚାଲିଛି, ଏ ଯଶୋଦା, ଏ ଯଶୋଦା, ଏଇ ତ କାହ୍ନା ଇୟା କଲା, ସେଇଆ କରୁଛି, ସେଇଆ କରୁଛି, ସେଇଆ କରୁଛି, ତୁ ମାନୁନୁ କେବେ, ଆଜି ମୋ ହାତରେ ଧରିକି ଆସିଛି। ତ ଏଇ ପ୍ରକାର ରଡି ଶୁଣିକି ମା ବାହାରକୁ ଆସିଛନ୍ତି। ମା ବାହାରକୁ ଆସି କହୁଛନ୍ତି, ଆରେ କଣ ହେଇଛି ରେ, କଣ ହେଇଛି ରେ? ଆରେ ବାୟାଣୀ ଭଳିଆ କାହିଁକି ପାଟି ପାଟି କରୁଛୁ, କାହିଁକି ରଡି ଛାଡୁଛୁ, କଣ ହେଇଛି କହ ନା, କଣ ହେଇଛି? ମୁଁ ଜାଣିଛି ତମେ ଏଇଟା ଅସ୍ୱୀକାର କରିବ, ସେଇଥିପାଇଁ ମୁଁ ତାକୁ ଧରିକି ନେଇକି ଆସିଛି। ମା ଯଶୋଦା ଆଶ୍ଚର୍ଯ୍ୟ। ତାପରେ ମା ଯଶୋଦା ଏପଟକୁ ଅନଉଛନ୍ତି, ଆରେ ବୁଢୀବେ କାହାକୁ ଧରିକି ଆଣିଛୁ ଦେଖେ କମ ସେ କମ, କାହାକୁ ଧରିଛି ମାନେ, ତଥାପି ତମର ବିଶ୍ୱାସ ହଉନି କାହାକୁ ଧରିଛି। ଯେତେବେଳେ ବୁଢୀକୁ ବାରମ୍ବାର କହୁଛନ୍ତି, ବୁଢୀ ଅନେଇଲା ବେଳକୁ ତା ପୁଅକୁ ଧରିନି ଆସିଛି। ତ ଇଏ ଭଗବାନଙ୍କର ଚତୁରତା, ଅର୍ଥାତ୍ ଭଗବାନ ସଙ୍ଗେ ସଙ୍ଗେ ରୂପ ପରିବର୍ତ୍ତନ କରି ତାର ପୁଅ ରୂପ ହେଇଯାଇଛନ୍ତି। ତାପରେ ପୁଅ ରୂପ ହେଇକି ବୁଢୀ କହୁଛି, ଏଇ ତୁ କେତେବେଳେ ଆସିଲୁ? ନା ମୁଁ କଣ କରିବି ଆଉ, ତ ଟିକେ କୋଉଠି ଘରେ ଲହୁଣୀ ହଉଛି, ତାକୁ ବି ତୁ ବିକି ଦଉଛୁ, ଆଉ ମୁଁ କଣ କରିବି, ସେଥିପାଇଁ ଲୁଚି ଲୁଚି ଖାଉଥିଲି। ଆଉ ତ ବୁଢୀ ତ ଲଜ୍ଜାଶୀଳ ହେଇଯାଇଛି। ଲଜ୍ଜାଶୀଳା ହେଇକି ସେ ପୁଅକୁ ଧରିକି ପୁଣି ଫେରୁଛି। ଠିକ ଯଶୋଦାଙ୍କର ଗେଟ୍ ପାର ହେଇଯାଇଛି, ପୁଣି କୃଷ୍ଣ ତାଙ୍କର ନିଜ ରୂପ ହେଇଯାଇଛନ୍ତି। ଦେଖିଲେ ତ ବୁଢୀ, ହଁ ଆଜି ଏଇ ତୋର ପୁଅ ରୂପ ହେଇଥିଲି, ଆଉ ଯଦି କେବେ ଏଇ ପ୍ରକାର ମତେ ଧରିବାର ଧୃଷ୍ଟତା କରୁ, ତାହେଲେ ଦେଖିବୁ ତୋ ସ୍ୱାମୀକୁ ଧରିକି ନେଇ ଆସିବୁ। ହଁ, ତ ଏଇ ପ୍ରକାର ମୋର କହିବାର ତାତ୍ପର୍ଯ୍ୟ ଯେ ଭଗବାନଙ୍କର ଚତୁରତା, ଭଗବାନ ଏକବାରେ ବହୁତ ଏକ୍ସପର୍ଟ। ଆମର ଇଏ କହନ୍ତି ନା ବଲ୍ଲଭାଚାର୍ଯ୍ୟ, ପଲାୟସେ କୁତ୍ର ଧୃତ ଅଦ୍ର ଚୌର ଚୌର, ହେ ଧୃତ, ହେ ଚୌର, ହେ ଦକ୍ଷ ଚୋର। ଆଚ୍ଛା, ଦକ୍ଷ ଗୋଟେ ଶବ୍ଦ ଅଛି। ହେ ଏକ୍ସପର୍ଟ ଚୋର, ପଲାୟସେ କୁତ୍ର, କୋଉଠି ତମେ ପଳେଇ ଯିବ? ତେଣୁ ଇଏ ଭଗବାନ ଏମିତି ସବୁ ବିଷୟରେ ଚତୁର, ଅତ୍ୟନ୍ତ ଚତୁର। କେବଳ କଥା କହିକି ଦେଖନ୍ତୁ, କେବଳ କଥା କହିକି ଜୀବର ସମସ୍ତ ଦୁଃଖକୁ ଦୂରୀଭୂତ କରିଦେବେ ଯଦି କେହି ଗୀତା ଯଦି ଆମେ ପଢୁ। ଏଥିରେ ଭଗବାନଙ୍କର ବାକ୍ଚାତୁରୀ, ଯଦିଓ ଭଗବାନ ଯାହା କହିଛନ୍ତି ସତ, କିନ୍ତୁ କୋଉ ପ୍ରକାର ପୁରା ପ୍ରମାଣ ସମେତ ଅର୍ଜୁନଙ୍କୁ ପ୍ରଶ୍ନ ଜିଜ୍ଞାସା କରଉଛି କିଏ? ଆରେ ଅର୍ଜୁନ କଣ ଜାଣିନାହାନ୍ତି ଯୁଦ୍ଧ ହବ? ଯଦି ଅର୍ଜୁନ ଯୁଦ୍ଧ କରିବା ପାଇଁ ନ ଚାହୁଁଥିଲେ, ତାହେଲେ ଏତେ ବାଣ ସବୁ ସଂଗ୍ରହ କରୁଥିଲେ କଣ ପାଇଁ? ସବୁ କିଛି ସଂଗ୍ରହ କରିଛନ୍ତି। କିନ୍ତୁ ଭଗବାନଙ୍କ ଚତୁରତା ଦେଖ, ଠିକ ଯୁଦ୍ଧ ପୂର୍ବରୁ ଅର୍ଜୁନ କହୁଛନ୍ତି କଣ ନା ସେନୟୋର ଉଭୟୋର ମଧ୍ୟେ ରଥ ସ୍ଥାପୟାମି ଅଚ୍ୟୁତ, ଯେ ଦୁଇ ସେନା ମଝିକୁ ମତେ ନେଇଚାଲ, କାହିଁନା ତାନହମ ମୁଁ ଦେଖିବା ପାଇଁ ଚାହୁଁଛି। କ ମୟା ସହ ଯୋଦ୍ଧବ୍ୟମ ଅଦ୍ୟ ରଣ ସମସ୍ଥିତମ ସମୁପସ୍ଥିତମ, ଯେ ଆଜି ବର୍ତ୍ତମାନ ଏଇ ରଣକ୍ଷେତ୍ରରେ କିଏ କିଏ ମୁଁ ଉପସ୍ଥିତ ଅଛନ୍ତି ମୁଁ ଦେଖିବା ପାଇଁ ଚାହୁଁଛି। ତ ଭଗବାନଙ୍କ ଚତୁରତା ଦେଖ, ଭଗବାନ କହୁଛନ୍ତି ହେ ଅର୍ଜୁନ ଏସୋ ଦ୍ରୋଣ। କଣ ଅର୍ଜୁନ କଣ ଚିହ୍ନିନି ଦ୍ରୋଣ କିଏ? ଏସୋ ଭୀଷ୍ମ। ଭଗବାନ ଏମିତି ଆଙ୍ଗୁଳି ଦେଖାଉଛନ୍ତି। ଏଇ ଆଙ୍ଗୁଳି ଦେଖା ମାଧ୍ୟମରେ ତାଙ୍କର ଚତୁରତାର ପ୍ରକାଶ ପାଇଛି। ଅର୍ଥାତ୍ ଏଇ ଆଙ୍ଗୁଳି ଜଣେ ଜଣଙ୍କୁ ଆଙ୍ଗୁଳି ଦେଖେଇକି ତାଙ୍କର ଆୟୁକୁ ହରଣ କରୁଛନ୍ତି ପରମେଶ୍ୱର ଭଗବାନ ନିତାଇ ଗୌର ପ୍ରେମ। ଇଏ ହଉଛି ଭଗବାନଙ୍କର ଚତୁରତା, ଭଗବାନଙ୍କର ଚତୁରତା। ତାପରେ ଏଇ ଭଗବାନଙ୍କର ଯୋଉ କଣ କହୁଥିଲେ ଏଇଟା ଦକ୍ଷ, ଦକ୍ଷ ଭଗବାନଙ୍କର ଦକ୍ଷତା କଣ କହିବୁ? ଆରେ ଯିଏ ପିଲା ଦିନଠୁ ଯିଏ ସବୁ ବିଷୟରେ ଦକ୍ଷ, ଯାହା ବି ପାଖରେ ସମସ୍ତ ଗୁଣ ଅଦ୍ୟାବଧି ବିଦ୍ୟମାନ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ରୀ ଶ୍ରୀୟ ଜ୍ଞାନ ବୈରାଗ୍ୟ ସଂଯୁକ୍ତ ଷଡ଼ାଙ୍ଗ ଭକ୍ତି ଇତି ଜନା। ଏଇ ଯୋଉ କଥା ଏଠି ବର୍ଣ୍ଣନା କରୁଛନ୍ତି କଣ ନା ଐଶ୍ୱର୍ଯ୍ୟ, ଯାହା ପାଖରେ ସବୁ କିଛି ଗୁଣ ବିଦ୍ୟମାନ, ସେ ସବୁ ବିଷୟରେ ଦକ୍ଷ।
ଆମେ ବି ଦକ୍ଷ ଅଛୁ। ଆମେ କିଛି କିଛି, କିଏ କହିବାର ଦକ୍ଷ ଅଛି, କିଏ ଭୋଜନ କରିବାର ଦକ୍ଷ ଅଛି, ହଁ, କିଏ ଝଗଡା କରିବାର ଦକ୍ଷ ଅଛି, ହଁ, କିଏ ଚୋରି କରିବାର ଦକ୍ଷ ଅଛି, କିଏ କଥା କହିକି ଖସି ଯିବାର ଦକ୍ଷ ଅଛି। ଆମେ ବି ଟିକେ ଟିକେ ଅଛୁ, କିନ୍ତୁ ଭଗବାନ ହଉଛନ୍ତି ଏକ୍ସପର୍ଟ, ଏକବାରେ ଏକ୍ସପର୍ଟ, ଖୁବ ଦକ୍ଷ। କାହିଁକିନା ଦେଖନ୍ତୁ, ଯୋଉ ଯୁଦ୍ଧ କ୍ଷେତ୍ରରେ କେତେ କେତେ ଅତିରଥୀ ମହାରଥୀ ଏବଂ ସେମାନେ ଅମର ମଧ୍ୟ ଥିଲେ, ପ୍ରାୟ ସବୁ ଅମର ଥିଲେ। କିନ୍ତୁ ଭଗବାନଙ୍କର ଦକ୍ଷତା ଦେଖ, କେବଳ କଣ ମୁଁ ପାଇଲଟ, ମୁଁ କେବଳ ସାରଥୀ, ବାସ୍, କିଛି କରିବିନି। କିନ୍ତୁ ସେ ରଥ ଚଲେଇବା ମାଧ୍ୟମରେ ସିଏ କଣ କଲେ ନା ଅର୍ଜୁନକୁ ବିଜୟ ଦେଇଦେଲେ। ଆଉ ଅର୍ଜୁନ ଜାଣିଛନ୍ତି ଭଗବାନଙ୍କର ଦକ୍ଷତା ସମ୍ବନ୍ଧରେ, ସେଇଥିପାଇଁ ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କଲେ କଣ, ହେ ଭଗବାନ, ଯେ ମୁଁ ଆଜି ଆସିଛି ପାଣ୍ଡବମାନଙ୍କ ପକ୍ଷରୁ, ମତେ ଭାଇ ପଠେଇଛନ୍ତି, ଖାଲି ମୋ ଯୁଦ୍ଧରେ ସାରଥୀ ହବା ପାଇଁ କି ନୁହଁ, ଆମ ଜୀବନ ରଥରେ ଆପଣ ସାରଥୀ ହେଇଯାଆନ୍ତୁ। କାହିଁକିନା ଆପଣଙ୍କ ଭଳି ଜଣେ ଦକ୍ଷ, ଆପଣଙ୍କ ଭଳି ଜଣେ ଏଇ ପାଖରେ ଏକ୍ସପର୍ଟ ଲୋକ ଆମେ ଆଉ କୋଉଠୁ ପାଇବୁ? ହଁ, ଭଗବାନଙ୍କର ଦକ୍ଷତା ଜୀବନ ରଥରେ ଆମ ପାଣ୍ଡବମାନଙ୍କର ଏଇ ଚଲାପଥ ଜୀବନ ରଥରେ ସାରଥୀ ହେଇଯାଆନ୍ତୁ, ତାହେଲେ ଆମ ରଥ କେତେବେଳେ ଆଉ ନର୍କାନୁଗାମୀ ହବ ନା, କେତେବେଳେ ପଛଘୁଞ୍ଚା ହବ ନା, ଆମେ ସବୁବେଳେ ଜୟୀ ହିଁ ରହିଥିବୁ। ସେଇଥିପାଇଁ ତ କୁନ୍ତି ଦେବୀ ପ୍ରାର୍ଥନା କଲେ ନା, ହେ ଭଗବାନ, ବିପଦ ସନ୍ତୁ, ଆମର ସବୁବେଳେ ବିପଦ ଥାଉ। କାହିଁକିନା ଯେବେ ବିପଦ ରହୁଛି, ବିପଦ ରହୁଛି ମାନେ ଆପଣ ଅଛନ୍ତି। ଆଜି ବିପଦ ନାହିଁ, ସମ୍ପଦ ଆସିଗଲା, ଆପଣ ପଳେଇ ଯାଉଛନ୍ତି, ଅତଏବ ଆମର ଦରକାର ନାହିଁ। ଇଏ ଭଗବାନଙ୍କର ଦକ୍ଷତା, ଅର୍ଥାତ୍ ସବୁ ବିଷୟରେ ସେ କେମିତି ଏକ୍ସପର୍ଟ, କେମିତି ଏକ୍ସପର୍ଟ, ଏମିତି ରଥ ଚଲାଉଥିଲେ, ଏମିତି ରଥ ଚଲାଉଥିଲେ, ମାନେ ଭୀଷ୍ମ ଦେବଙ୍କର ବାଣ, କର୍ଣ୍ଣର ବାଣ ସିଧା ଆସୁଥିଲା ବକ୍ଷସ୍ଥଳ ଭେଦ କରିବା ପାଇଁ କି ଅର୍ଜୁନଙ୍କର। ଆଉ ଭଗବାନ କଣ କରୁଥିଲେ ସେଇ ସମୟରେ ନା, ଘୋଡା ମାନଙ୍କୁ ଏମିତି କରିକି ଟାଣି ଦଉଥିଲେ ଲଗାମଟାକୁ, ଘୋଡା ପୁରା ଟେକି ହେଇଯାଉଥିଲା ପାଦ। ଘୋଡା ମାନଙ୍କର ପାଦ ଯେତେବେଳେ ଉପରକୁ ଉଠିଗଲା, ସେତେବେଳେ କଣ ହବ? ପଛରେ ଥିବା ସାରଥୀ, ପଛରେ ଥିବା ରଥୀ ସିଏ ତଳକୁ ହେଇଗଲା। ଅର୍ଥାତ୍ କେତେବେଳେ ମାନେ ଆମର ଯୁଦ୍ଧରେ ଯେତେବେଳେ ପତାକା କେତେବେଳେ ଛିଣ୍ଡି ନେଇଯାଉଛି, ତ କେତେବେଳେ ଯୁଦ୍ଧରେ ଥିବା ଛାଉଣି ଯୋଉ କପିଧ୍ୱଜ ରଥ, ସେଇ ରଥର ଯୋଉ ଉପରେ ଛାଉଣିଟା କେତେବେଳେ ଛିଣ୍ଡି ନେଇଯାଉଛି, କିନ୍ତୁ ଅର୍ଜୁନଙ୍କର କିଛି ହେଇନି। ଇଏ ହଉଛି ଭଗବାନଙ୍କର ଦକ୍ଷତା, ଭଗବାନଙ୍କର ଦକ୍ଷତା। ଆଚ୍ଛା, ଦକ୍ଷତାର ସୀମା ଗୋଟେ ଥାଏ, କିନ୍ତୁ ଏଇ ପ୍ରକାର ଦକ୍ଷତା କେହି ପ୍ରକାଶ କରିପାରିବ? ଯେତେବେଳେ ଭଗବାନଙ୍କର କୃଷ୍ଣ ଲୀଳାରେ, ବାଲ୍ୟ ଲୀଳାରେ ଆମେ ଦେଖୁଛୁ, ଭଗବାନ କଣ କରୁଛନ୍ତି ନା ସମସ୍ତଙ୍କ ପାଖରୁ ଯାଇକି ମାଙ୍କୁ ମାଗୁଛନ୍ତି କଣ, ଏ ମା, ତମର କିଛି ଅଳଙ୍କାର ବେଶୀ ହେଇଛି ଦଉନ। ନା ଅଳଙ୍କାର ତୁ କଣ କରିବୁ, ଏଇଟା ତ ଝିଅ ପିଲାର ଅଳଙ୍କାର, ତୁ କଣ କରିବୁ? ନା ମୋର ବାଛୁରୀ ମାନଙ୍କୁ ମୁଁ ପିନ୍ଧେଇବି। ସମସ୍ତେ ହସୁଛନ୍ତି, ସେ ସୁନା ଅଳଙ୍କାର କାହାକୁ ପିନ୍ଧେ ନା ବାଛୁରୀ କି ପିନ୍ଧେଇବ, ଗାଈ କି ପିନ୍ଧେଇବ, ଏ କେହି ଦବ ନା। ତ ସେତେବେଳେ ଭଗବାନ ତ ଯିଏ ଦେଖ, ଭଗବାନ ରାଗିଗଲେ, କହିଲେ ଆଚ୍ଛା ଠିକ ଅଛି, ମତେ କିଛି ମୁକ୍ତା କିଛି ଦିଅ। ଭଗବାନ ଜିଣିଲେ ଜିଣିଲେ ଜିଣିଲେ, କିଛି ମୁକ୍ତା ନେଲେ। କହିଲେ ତୁ ମୁକ୍ତା ନେଇ କଣ କରିବୁ? ନା ମୁଁ ମୁକ୍ତା ଚାଷ କରିବି। ବଡ ଲୋକମାନେ ସିଏ କଣ କଲେ, ପିଲା ଲୋକ ଇଏ କଣ ବୁଝେ, କହିଲା ମୁକ୍ତା ଚାଷ କରିବି। ହଉ ହେଲା, ତୁ ନେ, ତ ଯାହା କରୁଛୁ କର। ପିଲା ହଟକୁ କିଏ ବୁଝିବ? ଇଏ ଭଗବାନ ସତକୁ ସତ ମୁକ୍ତା ନେଇଗଲେ, ହଳ କରିକି ମୁକ୍ତା ବୁଣିଦେଲେ। ମୁକ୍ତା ଯେମିତି ବୁଣିଦେଲେ, ତାପରେ କଣ କଲା, ମାଙ୍କ ପାଖରୁ ହଟ କରିକି ସବୁ କ୍ଷୀର ନେଇ ଆସିଲେ। ଆଲୋ ଇଏ କେତେ 13 ମାନେ କେତେ ଲକ୍ଷ, 13 ମାନେ 11 ଲକ୍ଷ ଗାଈ, 11 ଲକ୍ଷ ଗାଈ ଯାହା କେତେ କ୍ଷୀର ହଉନଥିବ, କ୍ଷୀର ଆଣି ଛିଞ୍ଚିବା ଆରମ୍ଭ କରିଦେଲେ। ଆଉ ସତକୁ ସତ ମୁକ୍ତାରୁ ଗଛ ବାହାରିଲା, ମୁକ୍ତାରୁ ଗଛ ବାହାରିଲା, ମୁକ୍ତା ବି ହେଇଗଲା। ଆଉ ଏଇଟା ଦେଖିକି ତ ରାଧାରାଣୀ ଆଦି ସିଏ କହିଲେ କଣ ନା ଆମେ ବି ମୁକ୍ତା ଚାଷ କରିବୁ। ହେଇ ସିଏ ମା ପାଖରୁ କେଇଟା ମୁକ୍ତା ନେଇ ଆସିଛି, ଆମର କଣ ମୁକ୍ତାର ଅଭାବ? ଆମେ ବା ସବୁ ହଉଛୁ ସ୍ତ୍ରୀ ଲୋକ, ସବୁ ଗୋପୀ ମାନେ ସମସ୍ତଙ୍କ ଏକବାର ମୁକ୍ତା ଆଣିକି ଚାଷ ବାସ କରିଦେଲେ। ଚାଷ ବାସ କରିକି ଇଏ କ୍ଷୀର ଢାଳୁଥିଲେ ରାଧାରାଣୀଙ୍କର 13 ଲକ୍ଷ ଗାଈ, ବୃଷଭାନୁ ମହାରାଜାଙ୍କର, ସିଏ କ୍ଷୀର ଢାଳିବା ଆରମ୍ଭ କରିଦେଲେ। ଇଏ ଯେମିତି ପ୍ରୋସେସରେ କରୁଛନ୍ତି ସିଏ ସେମିତି ପ୍ରୋସେସରେ କଲେ। ୟାଙ୍କ ଗଛରୁ ହେଲା ମୁକ୍ତା, ତାଙ୍କ ଗଛରୁ ହେଲା କଣ୍ଟା। ନିତାଇ ଗୌର ପ୍ରେମାନନ୍ଦେ। ହଁ, କେବଳ କଣ୍ଟା ଗଛ ହେଲା, ଆଉ ମୁକ୍ତା ଗଛ ନାହିଁ। ଅର୍ଥାତ ଭଗବାନଙ୍କର ଦକ୍ଷତା। ହଁ, ଭଗବାନଙ୍କର ଦକ୍ଷତା ଚିନ୍ତା କରନ୍ତୁନି ଯେ ଏଇଟା କେବେ ସମ୍ଭବ, କିନ୍ତୁ ଭଗବାନ ହଉଛନ୍ତି ଦକ୍ଷ।
ସବୁ କିଛି ଭଗବାନଙ୍କର ଅସମ୍ଭବ ଗୋଟେ ଶବ୍ଦ ଇଏ ଭଗବାନଙ୍କ ଡିକ୍ସନାରୀରେ ନାହିଁ। Impossible is word not found God dictionary. ହଁ, ଯେ କେତେବେଳେ ଇମ୍ପସିବଲ ଗୋଟେ ୱାର୍ଡଟା, ସେଟା ଗଡ ଡିକ୍ସନାରୀ କେତେବେଳେ ନାହିଁ, ଭଗବାନଙ୍କ ଶବ୍ଦ କୋଷରେ ନାହିଁ। ଇଏ ହଉଛି ଭଗବାନଙ୍କର ଦକ୍ଷତା। ଆଉ ଭଗବାନ ଯାହାକୁ ଯାହା କହୁଥିଲେ, ତାକୁ ସେ ମାନି ନେବା ପାଇଁ କି ସେମାନେ ବାଧ୍ୟ ହଉଥିଲେ। ଇଏ ହଉଛି ଭଗବାନଙ୍କର ଦକ୍ଷତା। ଏମିତି ଯୁଦ୍ଧ କରୁଛନ୍ତି, ଏମିତି ଯୁଦ୍ଧ କରୁଛନ୍ତି, କଂସ ତ ଦେଖିକି ଉଲଟି ଗଲା। ହଁ, ଏଇ ଭଗବାନଙ୍କ ଦକ୍ଷତା ସମ୍ବନ୍ଧରେ କଣ ଆଲୋଚନା କରିବୁ? ହଁ, ଚାରଣ ମୁଷ୍ଟିକ ଏକବାରେ ସମସ୍ତଙ୍କୁ ରଖିଛି, ଶେଷରେ ଏକବାରେ କୁବଳୟ ହସ୍ତିକୁ ପ୍ରେରଣ କରିଦେଇଛି। ଏଣେ ଦକ୍ଷତାର ପରାକାଷ୍ଠା ଦେଖାଉଛନ୍ତି କିଏ ନା ଅକ୍ରୁର। ସିଏ ଚିନ୍ତା କରୁଛନ୍ତି କଣ ଯେ ମୁଁ ତ ଦକ୍ଷ ସେନାପତି, ମତେ ନିଯୁକ୍ତ କରାଯାଇଛି ମାନେ କୃଷ୍ଣଙ୍କ ସୁରକ୍ଷା ମୁଁ ନିଜେ ଦେବି। ସିଏ ଦକ୍ଷତାର ପରାକାଷ୍ଠା ଦେଖେଇ କଣ ଚିନ୍ତା କରୁଛନ୍ତି ନା ପାଣି ଭିତରେ ପଶିକି ଇଶାରା କରୁଛନ୍ତି, ଏ ସୈନ୍ୟବାହିନୀ ଏଇ ପ୍ରକାର ଆସ, ସେଇ ସୈନ୍ୟବାହିନୀ ଏଇ ପ୍ରକାର ଆସ। ଯଦି କଂସର ସୈନ୍ୟ ଯଦି କାହାକୁ ଜଣକୁ ନେଇଯାଏ, ଆଉ ଜଣକୁ କମ ସେ କମ ହାଇଜାକ କରି ଆମେ ନେଇ ପଳେଇଯିବୁ, ତାକୁ କମ ସେ କମ ରକ୍ଷା କରିନେବୁ। ଇଏ ନିଜର ବାହୁବଳର ଦକ୍ଷତା ଚିନ୍ତା କରୁଛନ୍ତି। କିନ୍ତୁ ଭଗବାନ ଏତେ ଦକ୍ଷ, ଯେତେବେଳେ ଅକ୍ରୁର ବୁଡ଼ିବା ପାଇଁ ଯାଉଛନ୍ତି, ଯମୁନାରେ ସ୍ନାନ କରିବା ପାଇଁ ଯାଉଛନ୍ତି, ଯମୁନାରେ ବସିକି ଇଶାରା କରିବେ, ସେତେବେଳେ ଦେଖିଲା ବେଳକୁ ତା ଭିତରେ ଭଗବାନ ବସିଛନ୍ତି। ଉପରକୁ ଉଠିଲା ବେଳକୁ ଭଗବାନ, ତଳକୁ ଦେଖିଲା ବେଳକୁ ଭଗବାନ। ତାପରେ ଇଏ ଚିନ୍ତା କରୁଛନ୍ତି କଣ, ଆରେ ଏଠି ମୁଁ କଣ କରିବି? ଆରେ ମୁଁ ତ କେତେ ପ୍ଲାନ ନେଇ ନେଇଛି, ମୁଁ ଯେହେତୁ ବୀର କ୍ଷତ୍ରିୟ କୂଳରେ ମୋର ଜନ୍ମ, ତେଣୁ ରକ୍ଷା କରିବା, ଯୁଦ୍ଧ କରିବା, ଏଇଟା ହଉଛି ମୋ କାମ। ତେଣୁ ଆଜି ଏତେ ସୁନ୍ଦର ଭାବରେ ସେମାନେ କୃଷ୍ଣ ବଳରାମକୁ ଏଇ ରତ୍ନ ମୁଁ ପାଇଛି, ଏମାନଙ୍କୁ ମୁଁ କେମିତି କଂସ ହାତରେ ଦେବି? ଇଏ ଦକ୍ଷତାର ସହିତ କାମ କରିବା ପାଇଁ ଚାହୁଁଛନ୍ତି, ବାହୁବଳର ସହିତ। କିନ୍ତୁ ସିଏ ନିଜର ବୁଦ୍ଧି, ହଁ, ଭଗବାନ ବୁଦ୍ଧି କଣ, ବୁଦ୍ଧି ବୁଦ୍ଧିମତାମସ୍ମି, ଯିଏ ବୁଦ୍ଧିର ବୁଦ୍ଧିଦାତାର ବୁଦ୍ଧି ହଉଛନ୍ତି କି ନା ଭଗବାନ, ବଳବାନ ବଳ ହଉଛନ୍ତି ଭଗବାନ। ଆଉ ସିଏ କଣ କରିବ ଇଏ ଚାରଣାର ବୁଦ୍ଧି ପାଇକି? ତେଣୁ ଇଏ କୋଉ ବୁଦ୍ଧି କାମ କଲା ନା ସିଧା ଅକ୍ରୁର ଯାଇକି ପାଦ ତଳେ ପଡିଗଲେ। ହଁ, ଇଏ ହଉଛି ଭଗବାନଙ୍କର ଦକ୍ଷତା। ଏବଂ ଭଗବାନ ପ୍ରତ୍ୟେକ କାମ ଏତେ ସୁନ୍ଦର ଭାବରେ ଦକ୍ଷତାର ସହିତ ଇଏ ଚଳେଇଛନ୍ତି ଯେ ସମସ୍ତ କେତେବେଳେ ଏଟା କାହାର କ୍ଷତି ସାଧନ କରିନି, କେତେବେଳେ କାହାର କ୍ଷତି ସାଧନ କରିନି, ବରଂ ସେଇ ଲୀଳା ଗାନ କରିକି ବ୍ୟକ୍ତି କଣ କରୁଛି ନା ଏଇ ଜଡ଼ ଜଗତରୁ ଉଦ୍ଧାର ହଉଛି। ଏ ହଉଛି ଭଗବାନଙ୍କ ଦକ୍ଷତାର ପରାକାଷ୍ଠା। ଏବଂ 4 ନମ୍ବର ହଉଛି କଣ ନା କୃତଜ୍ଞ। ଏ କଳିଯୁଗ ଲୋକ ଆମେ ସମସ୍ତେ ହଉଛୁ ଆମେ କୃତଘ୍ନ। କାହିଁକିନା ଭକ୍ତି ବିନୋଦ ଠାକୁରଙ୍କର ଯଦି ଭଜନ ଗାଇବୁ ଯେ ଭଜିବ ବଲିଆ ଆସେ ସଂସାରେ ଆସିଆ, ସଂସାରକୁ ଆସିଛୁ କଣ ପାଇଁ ନା ଭଜନ କରିବା ପାଇଁ କି। ଭୁଲିଆ ତମାରେ ସଂସାରେ ଆସିଆ ପେ ନାନାବିଧ ବ୍ୟଥା। ଏଇ ଯୋଉ ଗୀତଟା ସେଠି ବର୍ଣ୍ଣନା କରାହେଇଛି ନା ଯେ ଜନନୀ ଜଠରେ ছিলাম যখন বিষম বন্ধন ফাঁসে, একবার প্রভু দেখা দিও মরে ବଞ୍ଚିଲେ ଏଦିନ ଦାସେ। ସେତେବେଳେ କେତେ ପ୍ରାର୍ଥନା, କେତେ ପ୍ରାର୍ଥନା, କେତେ ପ୍ରାର୍ଥନା ଆମେ ନ କରିଛୁ ଭଗବାନଙ୍କ ପାଖରେ। ଏବଂ ଭଗବାନ ସେତେବେଳେ ଆମକୁ ଦେଖା ଦେଇଛନ୍ତି। ଏବଂ ଭଗବାନ ଦେଖାଦେଲା ପରେ ଭଗବାନ କହୁଛନ୍ତି, ଆରେ ତୁ ଜନ୍ମ ହେଲେ ତୁ କରିବୁ କଣ, ମୋର କଣ କରିବୁ କହ, କଣ ତୁ ମୋର କଲ୍ୟାଣ କରିବୁ ବା ମୋର କଣ, ମୋର ଉପକାର କଣ କରିବୁ ବା ତୋର କୋଉଥିରେ କଲ୍ୟାଣ କରିବୁ କହ। ନା ଭଗବାନ, ମୁଁ ଜନ୍ମ ହେଲା ପରେ କେବଳ କରିବ ଭଜନ ତବ, କେବଳ ଆପଣଙ୍କର ଭଜନ ବ୍ୟତୀତ ମୁଁ ଆଉ କିଛି କରିବି, କାହିଁକିନା ଏତେ ବଡ ବିପଦରୁ ଆପଣ ମତେ ରକ୍ଷା କରୁଛନ୍ତି, ତେଣୁ ମୁଁ ଆପଣଙ୍କ ଭଜନ ବ୍ୟତୀତ ଅନ୍ୟ କିଛି କରିବି ନା କଣ, ଆଉ କିଛି କରିବି। ଏତେ ପ୍ରକାର କହିକି ଆସିଲୁ, କେତେ ଜଣ ଆମେ ଭଜନ କରିବା ପାଇଁ କି ଯାଉଛୁ? ଏ କିଛି ଆମେ ସାଜିବା ଭକ୍ତ ହେଇଛୁ ବା କିଛି ପାପ କର୍ମର ପ୍ରତିକ୍ରିୟାରୁ ରଖିବା ପାଇବା ପାଇଁ କି କଣ କରିବୁ? ବାବାଜୀ ଗୁଡା କହୁଛନ୍ତି, ହଁ ମୁଁ ତୁଳସୀ ମାଳା ପିନ୍ଧି ପକା ଟିକେ, ହଁ ନିରାମିଷ ଫିରାମିଷ ଖା ଟିକେ, ଭଗବାନଙ୍କୁ ଦେଇ ଖାଇଦେଲେ କମ ସେ କମ ଯଦି ବଞ୍ଚିଯିବୁ। ଏଇ ଦୃଷ୍ଟିରୁ ଆମେ ଆସିଛୁ। ସତରେ ଆମେ କଣ ଭଗବାନଙ୍କ ପ୍ରତି ଆମର କୃତଜ୍ଞତା ଜ୍ଞାପନ କରିବା ପାଇଁ କି ଆମେ ଭଜନ କରୁଛୁ? ଇଏ କେବଳ ଆମର ପାପ କର୍ମର ପ୍ରତିକ୍ରିୟାକୁ ଲୁଚେଇବା ପାଇଁ କି ଆଜି ଆମେ ଆସିଛୁ, ହରିଭଜନକୁ ଆସିଛୁ, ବା କିଏ କାହାର କାମନା ପରିପୂରଣ କରିବା ପାଇଁ କି ଭଗବାନଙ୍କ ପାଖକୁ ଆସିଛି, ବା କିଏ ଚିନ୍ତା କରୁଛି କଣ ଏ ଭଗବାନ ହଉଛନ୍ତି ଲକ୍ଷ୍ମୀପତି, ଯଦି ତାଙ୍କ ଶରଣକୁ ଚାଲିଯିବି ତାହେଲେ ସେ ଠେଲି ଦେବେ କିଛି, ଏଇ ଦୃଷ୍ଟିରୁ ଆମେ ଆସିଛୁ। ପ୍ରକୃତ ରୂପରେ ଆମେ କେହି ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଛୁନି ଯେ ଭଗବାନ ଆପଣଙ୍କ ଦୟାରୁ ସଂସାରରେ ମୁଁ ବଞ୍ଚିକି ରହିଛି, ଆପଣଙ୍କ ପାଇଁ କି ମୁଁ ସଂସାରରେ ଅଛି, ଆପଣଙ୍କ ବିନା ମୋର କେହି ସଂସାରରେ ନାହିଁ। ଏଇ ଯାହା କିଛି ଜଡ଼ ଜଗତରେ ଯୋଉମାନେ ମୋର ସୁରକ୍ଷାଦାତା ଅଛନ୍ତି, ଯୋଉମାନେ ମତେ ବୁଦ୍ଧିଦାନ କରୁଛନ୍ତି ବା ଯୋଉମାନେ ମତେ ଭଲ ପାଉଛନ୍ତି, ଏ ପ୍ରକୃତ ରୂପେ ମାନେ କେହି ମତେ ଭଲ ପାଆନ୍ତି।
ଏଇ ଯୋଉ ଫିଲିଙ୍ଗସଟା କଣ ଆମର ଆସିଛି କି? ଏ ଫିଲିଙ୍ଗ ଆସିନି। ତେଣୁ ଆମେ ସବୁ କୃତଘ୍ନ, କୃତଘ୍ନ। କିନ୍ତୁ ଭଗବାନ ଏତେ କୃତଜ୍ଞ, ଏତେ କୃତଜ୍ଞ। ଦେଖନ୍ତୁ, ଆମେ ଆମର କର୍ମଫଳ ଜନିତ ଆମେ ବିଭିନ୍ନ ଯୋନି ପ୍ରାପ୍ତ ହଉଛୁ। କେତେବେଳେ ହାତୀ ଶରୀର ତ କେତେବେଳେ କୃମିକୀଟ ଶରୀର ତ କେତେବେଳେ ପଶୁ ଶରୀର ତ କେତେବେଳେ ସ୍ୱର୍ଗରେ, କେତେବେଳେ ମର୍ତ୍ତରେ, କେତେବେଳେ ବା ଉର୍ଦ୍ଧ୍ୱ ଲୋକରେ। ଏ ଆମର କର୍ମଜନିତ ଆମେ ବୁଲୁଛୁ, ଆମେ ଆମର ଦୋଷ କରିଛୁ, ସେଥିପାଇଁ ଆମେ ବିଭିନ୍ନ ଯୋନି ପ୍ରାପ୍ତ ହଉଛୁ। କିନ୍ତୁ ଭଗବାନଙ୍କର କୃତଜ୍ଞତା ଦେଖନ୍ତୁ, ଆମେ ଯୋଉ ଯୋଉ ଯୋନି ପାଉନା କାହିଁକି, ଭଗବାନ କିନ୍ତୁ ଆମ ପଛ ଛାଡୁନାହାନ୍ତି। ଆମେ ଫଳ ଖାଇ ଚାଲିଛୁ। ଶ୍ଵେତାଶ୍ୱତର ଉପନିଷଦରେ ଏ ଗୋଟେ ଶ୍ଲୋକ ଅଛି ନା, ଯେ ଦିଟା ପକ୍ଷୀ, ଗୋଟେ ପକ୍ଷୀ ଫଳ ଖାଇ ଚାଲିଛି, ଆଉ ଗୋଟେ ପକ୍ଷୀ ସେ ଦ୍ୱିତୀୟ ପକ୍ଷୀଟାକୁ, ଏ ପ୍ରଥମ ପକ୍ଷୀଟାକୁ ଅନୁସରଣ କରି ଚାଲିଛି। ଆମେ କେତେବେଳେ ସୁଖ ଦୁଃଖ ରୂପକ ଫଳ ବିଭିନ୍ନ ଗଛକୁ ଯାଉଛୁ, ବିଭିନ୍ନ ଟେଷ୍ଟର ଫଳ, ବିଭିନ୍ନ ପ୍ରକାରର ଫଳ ଆମେ ଆସ୍ୱାଦନ କରି ଚାଲିଛୁ। କିନ୍ତୁ ଏ ସାକ୍ଷୀ ପକ୍ଷୀ ସେ କେବଳ ନିରୀକ୍ଷଣ କରି ଚାଲିଛନ୍ତି, କେବଳ ତାଙ୍କୁ ଦେଖି ଚାଲିଛନ୍ତି। କେତେବେଳେ ଯଦି ସେ ନିରାଶ ହେଇ ମୋ ପାଖକୁ ପଳେଇ ଆସେ, ବା କେତେବେଳେ ଯଦି ସେ ଉଦ୍ବିଗ୍ନତାର ସହିତ ଯଦି ଭ୍ରମ ବଶତଃ ବି ମୋ ପାଖକୁ ମତେ ଶରଣ ମାଗି ନିଏ, ତାହେଲେ ମୁଁ ତାକୁ ସେଇଠୁ ଉଦ୍ଧାର କରି ନେଇଯିବି। ସେଇଥିପାଇଁ ସେ ପ୍ରତ୍ୟେକ ଶରୀରରେ ପରମାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ୟାଙ୍କଠୁ ଭଳିଆ କୃତଜ୍ଞ ବ୍ୟକ୍ତି ସଂସାରରେ କିଏ ଅଛି? ଚିନ୍ତା କରନ୍ତୁନି। ଉଦାହରଣ ଆମେ ଯଦି ଦେଖିବୁ, ଆମର ଦ୍ରୌପଦୀ ପ୍ରଭୁ ଏଠି କହୁଛନ୍ତି କଣ ନା, ଯେତେବେଳେ ଇଏ ଆସିଛନ୍ତି ଆମର ଇନ୍ଦ୍ରପ୍ରସ୍ଥରେ ଯେତେବେଳେ ଭଗବାନ ତାଙ୍କର ସପରିବାର ନେଇକି ଆସିଛନ୍ତି, ମାନେ 16,108 ପତ୍ନୀ ସହିତ ଯେତେବେଳେ ଇନ୍ଦ୍ରପ୍ରସ୍ଥକୁ ଆସିଛନ୍ତି, ମଇଦାନ ନିର୍ମିତ ଇନ୍ଦ୍ରପ୍ରସ୍ଥ, ଯୋଉଠି ଯାଇକି ଦୁର୍ଯ୍ୟୋଧନ ଭ୍ରମରେ ପଡିଗଲା, ହଁ, କୋଉଟା ପାଣି କୋଉଟା ସତରେ ଏଇଟା ସ୍ଫଟିକ, ସେ କିଛି ବୁଝିପାରିଲା ନା। ସେଇ ଜାଗାକୁ ଯେତେବେଳେ ଭଗବାନ ଆସିଛନ୍ତି, ସେତେବେଳେ ଘଟଣା କଣ ଘଟି ଯାଇଛି ନା, ଭଗବାନ ଆସିଲା ମାତ୍ରକେ ସିଏ କଣ କରନ୍ତି ନା, ଦ୍ରୌପଦୀଙ୍କୁ ଆନନ୍ଦ ଦବା ପାଇଁ କି, ଦ୍ରୌପଦୀଙ୍କୁ ଆନନ୍ଦ ଦବା ପାଇଁ କି ବା ତାଙ୍କର ଭକ୍ତଙ୍କୁ ଆନନ୍ଦ ଦବା ପାଇଁ କି ସେ ଦ୍ରୌପଦୀଙ୍କର କାମ କେତେବେଳେ କେତେବେଳେ କରୁଥିଲେ। ଭଗବାନଙ୍କର କାମ ହଉଥିଲା ଏଇଆ। ଯେମିତି ରୂପ ଗୋସ୍ୱାମୀ ତାଙ୍କର କାମ ଥିଲା ବୃନ୍ଦାବନରେ ପ୍ରତ୍ୟେକଙ୍କ ଘରକୁ ଯିବେ ଏବଂ ତାଙ୍କର ଭଲ ମନ୍ଦ କଥା ଜିଜ୍ଞାସା କରିବେ ଏବଂ ତାଙ୍କ ସୁଖ ଦୁଃଖର ସାଥୀ ହେବେ। ସେମିତି ଭଗବାନ ଆସିକି କଣ କରୁଥିଲେ ନା, ଦେଖୁଛନ୍ତି ଦ୍ରୌପଦୀ ପରିବା ଆମାଣିଆ କରୁଛନ୍ତି, ଭଗବାନ ବସି ପଡି ପରିବା ଆମାଣିଆ କରିବା ଆରମ୍ଭ କରିଦେଲେ। ଆଉ ଭଗବାନ ଯଦି ପରିବା ଆମାଣିଆ କରୁଛନ୍ତି, ଆଉ ଭଗବାନ ସଙ୍ଗେ ସଙ୍ଗେ ହାତ କଟି ପକେଇଛନ୍ତି, କାନି ଆଙ୍ଗୁଳିରେ ଟିକେ ପନିଖି ବାଜି ଯାଇଛି। ଯେମିତି ବାଜି ଯାଇଛି, ଏଣେ ସମସ୍ତ ରାଣୀ 16,108 ସ୍ତ୍ରୀ ଯାହାର, ତେଣୁ ସିଏ କୋଉ ପ୍ରକାର ସୁରକ୍ଷାରେ ଥିବେ। ସମସ୍ତ ରାଣୀ ମାନେ ଧାଇଁଛନ୍ତି, କୋଉଠି ବ୍ୟାଣ୍ଡେଜ କପଡା ଅଛି, କୋଉଠି ଫାଷ୍ଟ ଏଡ ବକ୍ସ ଅଛି ବା ଇତ୍ୟାଦି ଇତ୍ୟାଦି, ସମସ୍ତେ କଲେକ୍ସନ କରିବା ପାଇଁ ଯାଇଛନ୍ତି। କିଏ ଡେଟଲ ବକ୍ସ, କିଏ ବିଭିନ୍ନ କଥା ଖୋଜିବା ପାଇଁ ଯାଇଛି। ତ ସେଇଠି ଥିଲେ ଦ୍ରୌପଦୀ। ସିଏ କଣ କରୁଛନ୍ତି ନା, ସେଇଦିନ ତାଙ୍କର ରାଜ୍ୟାଭିଷେକ ହବ, ଅର୍ଥାତ୍ ସିଏ ହଉଛନ୍ତି ମହାରାଣୀ, ପାଞ୍ଚ ପାଞ୍ଚ ଜଣ ସ୍ୱାମୀଙ୍କର ଇଏ ହଉଛନ୍ତି ଜଣେ ପତ୍ନୀ। ମାନେ କୋଉ ପ୍ରକାର ତାଙ୍କର ସାଜସଜ୍ଜା ହେଇଥିଲା ଏବଂ ସେ କୋଉ ପ୍ରକାର ସୁକୁମାର ଅବସ୍ଥାରେ କୋଉ ପ୍ରକାର ଷ୍ଟେଜରେ ସିଏ ଥିଲେ। ଦେଖୁଛନ୍ତି କଣ ନା, ଭଗବାନଙ୍କର ହାତ କଟି ଯାଇଛି, ସେ ସଙ୍ଗେ ସଙ୍ଗେ ସେ ପାଟ ଶାଢୀକୁ ଚିରି ପକେଇଲେ ଏବଂ ସିଧା ଆସିକି ଭଗବାନଙ୍କ ଆଙ୍ଗୁଳିରେ ଜଡେଇ ଦେଇଥିଲେ, ଭଗବାନଙ୍କୁ ଭିଡି ଦେଇଥିଲେ, ଏ ଆଙ୍ଗୁଳିଟାକୁ ବ୍ୟାଣ୍ଡେଜ କରିଦେଇଥିଲେ। ଏତିକି ଯେ କୃତଜ୍ଞତା ଜ୍ଞାପନ, ଏତିକିରେ ଭଗବାନ କଣ କଲେ ନା, ବସ୍ତ୍ରାବତାର ହେଇଗଲେ। କୁରୁକ୍ଷେତ୍ର ଯେତେବେଳେ ଆମର କୁରୁକ୍ଷେତ୍ର କହୁଛି, କୁରୁ ସଭାରେ ଯେତେବେଳେ ଦ୍ରୌପଦୀଙ୍କୁ ନିବସ୍ତ୍ର ବସ୍ତ୍ରହୀନ କରାଯାଉଥିଲା ଦୁର୍ଯ୍ୟୋଧନଙ୍କ ପ୍ରେରଣାରେ, ଦୁଶାସନ ଯୋଉ ବସ୍ତ୍ର ଖୋଲି ଚାଲିଛି ନା, ସେତେବେଳେ ଭଗବାନ କଣ ହେଲେ? ବସ୍ତ୍ରାବତାର ହେଇଗଲେ। ଏଇ ପ୍ରକାର କୃତଜ୍ଞ ଭଗବାନ ଜଗତରେ କେହି ଅଛନ୍ତି ନା ହେବେ? ଚିନ୍ତା କରନ୍ତୁନି, ଚିନ୍ତା କରନ୍ତୁ। ସେଇ ସମ୍ବନ୍ଧରେ ତ ଶୁକଦେବ ଗୋସ୍ୱାମୀ ଏଇ ଗୋଟିଏ ଶ୍ଲୋକ ଶୁଣିକି ତ ପଳେଇ ଆସିଥିଲେ ନା। ଅହୋ ବକୀଜಂ ସ୍ତନ କାଳକୂଟಂ ଜିଘାଂ ସୟାପାୟ ୟଦପି ଅସାଧ୍ୱୀ ଲେଭେ ଗତି ଧାତୃ ଚିତଃ ତତନ୍ୟାତ୍ କଂ ବା ଦୟାଲୁ ଶରଣಂ ବ୍ରଜେମ। ଭଗବାନଙ୍କ କୃତଜ୍ଞତା ଦେଖ। ଆରେ ବକାସୁରର ଭଉଣୀ ବକି ପୁତନା ନିଜର ସ୍ତନରେ କାଳାକୁଟ ବିଷ ନେଇକି ଆସିଛି, ବାଳୁତ ଅବସ୍ଥା ନିଷ୍ପାପ ଶିଶୁକୁ ମାରିବା ପାଇଁ କି ଆସିଛି।
ନିଷ୍ପାପ ଶିଶୁ, ଯଦିଓ ସେ ଶିଶୁ ନଥିଲେ ସ୍ୱୟଂ ଭଗବାନ, କିନ୍ତୁ ତା ଦୃଷ୍ଟି ଥିଲା କଣ? ନିଷ୍ପାପ ଶିଶୁ, ଅନ୍ୟ କିଛି ସେ ବୁଝେ ନା, କେବଳ କ୍ଷୀର ଖାଇକି ବଞ୍ଚି ରହେ, ମାତୃସ୍ତନ। କିନ୍ତୁ ସେଇଥିରେ ସେ ବିଷ ନେଇକି ଆସିଛି। କିନ୍ତୁ ଭଗବାନ କଣ କଲେ? ଲେଭେ ଗତି ଧାତୃଚିତ ତତନ୍ୟାତ। ଯେ ଯେହେତୁ ଭଗବାନ ଦେଖିଲେ କଣ ଭାବ ବୁଝି ନେଲେ ଯେ ଇଏ ଆସିଛି ମତେ କ୍ଷୀର ସ୍ତନପାନ କରିବା ପାଇଁ ଆସିଛି, ଭଲେ ସେ ବିଷ ନେଇକି ଆସୁ, ଯାହା ନେଇ ଆସୁ, ଆରେ ସ୍ତନପାନ କିଏ କାହାକୁ କରାଏ? ମା ତାର ପିଲାକୁ ସ୍ତନପାନ କରାଏ। ଅତଏବ ଇଏ ମୋର ମାତୃପଦବାଚ୍ୟ, ତାକୁ ଧାଇ ମା ଦେଇ ପଦ ଦେଇଦେଲେ। ଏଇ ପ୍ରକାର କୃତଜ୍ଞତା, କୃତଜ୍ଞ ଜ୍ଞାପନ ଆଉ କିଏ ଜଗତରେ କରିପାରିବ କୁହନ୍ତୁନି? ଆମେ ତ ସମସ୍ତେ ସମସ୍ତଙ୍କର ଦୋଷ ନିରୀକ୍ଷଣ କରି ଚାଲିଛୁ। ହଁ, କିଏ ଦୋଷ, କିଏ କୋଉ କ୍ଲାସ ଦେଲା, କୋଉଠି ଭୁଲ କଲା, କିଏ କୋଉଠି ଚାଲବୁଲ କ୍ଷେତ୍ରରେ ଭୁଲ କଲା, କିଏ ଜପ କରୁଛି ଭୁଲ କଲା, କିଏ କାହିଁକି ଭିଡିଓ ଖୋଲିକି ବସିନି, କିଏ ଯଦି ବସିଛି ବସିଛି ସେ ଗୋଡଟାକୁ ଏମିତି କାହିଁ କରିକି ବସିଲା, କିଏ ଏଇ ଆମେ ପ୍ରତ୍ୟେକ ହଉଛୁ, ଆମେ ସଂସାରରେ ସମସ୍ତେ ହଉଛୁ ଦୋଷଗ୍ରାହୀ, ଏଠି କେହି ଗୁଣଗ୍ରାହୀ ନୁହଁ। କିନ୍ତୁ ଭଗବାନଙ୍କର କୃତଜ୍ଞତା ଦେଖନ୍ତୁ, ଭଗବାନ କେମିତି ଗୁଣଗ୍ରାହୀ। ଭଗବାନ ଜୀବର କେବଳ ଗୋଟିଏ ଗୁଣ ଦେଖନ୍ତି ଏବଂ ଗୁଣରେ ସିଏ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଦିଅନ୍ତି। ଆଉ ଭଗବାନଙ୍କର କୃତଜ୍ଞତା କଣ କହିବୁ? ଆମେ ହଜାରେ ଭୁଲ କଲା ପରେ ବି ଭଗବାନ ଆଜି ଆମକୁ ମଣିଷ ଜନ୍ମ ଦେଇଛନ୍ତି, ତାଙ୍କର ଭଜନ କରିବାର ସୁଯୋଗ କରିଦେଇଛନ୍ତି। କେତେ କେତେ ଜନ୍ମ ଆମେ ଭଗବାନଙ୍କଠୁ ବିଚ୍ଛେଦ ହେଇକି ଆସିଛୁ, ଭଗବାନଙ୍କୁ ଭୁଲିକି ଆସିଛୁ, ଭଗବାନଙ୍କୁ ମାନୁନୁ, ଅସୁର ପ୍ରବୃତ୍ତିକୁ ଆପଣାର କରିନେଇଛୁ। ଏଇ ଜୀବନରେ ବି ବହୁତ ସମୟରେ କେତେଟା ଭଗବାନଙ୍କୁ ଭଜନ କରୁଛୁ, କେତେଟା ନିଜର କାମ କରୁଛୁ। ତାପରେ ବି ଭଗବାନଙ୍କର କୃତଜ୍ଞତା ଦେଖନ୍ତୁ, ଭଗବାନ କେତେବେଳେ ଆମ ହୃଦୟରୁ ଛାଡିକି ଯିବେ ନା। ନିତାଇ ଗୌର ପ୍ରେମାନନ୍ଦ। ତ ଏଇ ପ୍ରକାରେ ଭଗବାନଙ୍କର କୃତଜ୍ଞତା ସମ୍ବନ୍ଧରେ ଆଉ କଣ ଆଲୋଚନା କରିବୁ? ତେଣୁ ଇ ଯାହା ଯାହା ଚାରିଟା ଗୁଣ ଯୋଉ ସମ୍ବନ୍ଧରେ ଆଲୋଚନା କରାଗଲା, ଯେ ବିଶେଷ କରି ବିଦଗ୍ଧ, ଅର୍ଥାତ୍ ଭଗବାନ ଅତ୍ୟନ୍ତ ବିଜ୍ଞ, ଅତ୍ୟନ୍ତ ବିଦଗ୍ଧ, ତାଙ୍କର ବହୁ ବୁଦ୍ଧି। ଭଗବାନଙ୍କର ବୁଦ୍ଧିର ଶେଷ ଅଛି ନା କଣ? ହଁ, ଭଗବାନଙ୍କୁ ଅର୍ଜୁନ ଥରେ କଣ କରୁଛନ୍ତି ନା, ଭଗବାନଙ୍କର ବୁଦ୍ଧି କଥା କହୁଛି ଶୁଣନ୍ତୁ। ଥରେ ଏ ମହାଭାରତ ଯୁଦ୍ଧ ଏ ଶେଷ ହେଇଯାଇଛି, ଏଟା ଯୁଦ୍ଧ ଏଟା ଇଏ ପୁରାଣରେ ବର୍ଣ୍ଣନା କରାଯାଇଛି ଯଦିଓ। ଏଠି କଣ ହଉଛନ୍ତି ନା, ଅର୍ଜୁନ ଏବଂ ଭଗବାନ ଥରେ ଜଙ୍ଗଲ ପଥରେ ବୁଲି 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 ଯାଉଛନ୍ତି। ଦେଖୁ ଦେଖୁ ନା ଯମୁନା କୂଳରେ ଗୋଟେ ଭିକାରୀଟା ଛିଡା ହେଇଛି, ଏ ଭିକ ମାଗୁଛି। ଅର୍ଜୁନ ତାକୁ ଦେଖି କଣ କଲେ ନା, ନିଜର ରତ୍ନ ମୁଦ୍ରିକା ଦେଇଦେଲେ। ନା ନା, ପ୍ରଥମେ ରତ୍ନ ମୁଦ୍ରିକା ଦେଇନାହାନ୍ତି। ପ୍ରଥମେ ତାକୁ କଣ କଲେ ନା, ଗୋଟେ କିଛି ସୁନା ମୋହର ଥିବା ଗୋଟେ ଝୁଲି ଦେଇଦେଲେ। କହିଲେ, ତୁ ବେକାର ବେକାର ଭିକ ମାଗୁଛି, ଆଉ ମତେ ମୋ ପାଖରୁ ଯେତେବେଳେ ଭିକ ମାଗୁଛି, ମୁଁ ଗୋଟେ ଅର୍ଜୁନ, ସାଧାରଣ ଲୋକ ପାଖରେ ଭିକ ମାଗିଲେ ଯୋଉ କଥା, ରାଷ୍ଟ୍ରପତି ପାଖରେ ଭିକ ମାଗିଲେ ସେ କଣ 50 ଟଙ୍କା ଦେବେ ନା 100 ଟଙ୍କା ଦେବେ ନା? ସେଠି ନିଶ୍ଚୟ ଅଧିକା ଦେବେ ନା, ଷ୍ଟାଣ୍ଡାର୍ଡ ଲୋକଟେ ନା। ତେଣୁ ଅର୍ଜୁନ ଚିନ୍ତା କଲେ କଣ, ମୋ ଷ୍ଟାଣ୍ଡାର୍ଡ ଅନୁସାରେ ସିଏ କଣ କଲେ ନା, ସାଙ୍ଗେ ସାଙ୍ଗେ ଗୋଟେ ଥଳିରେ କିଛି ରତ୍ନ ଦେଇଦେଲେ। ଏ ଭିକାରୀ ଆନନ୍ଦ ହେଇଗଲା ରତ୍ନ ଦେଖିକି। ସେ କି ଆନନ୍ଦ, କି ଆନନ୍ଦ, ଆରେ ମତେ କିଏ 2 ପଇସା 4 ପଇସା ଦଉଛି, ଇଏ ଗୋଟେ ପରା ଗୋଟେ ଏତେ ଦେଇଦେଲେ। ସେଇ ଆନନ୍ଦରେ ସିଏ କଣ କରୁଛି ନା, ଆତ୍ମହରା ହେଇକି କଣ କରିବ କଣ କରିବ କଣ କରିବ, ସେଇଠି ସେଇଠି ଏପଟ ସେପଟ ହଉଛି, କଣ କରିବି କଣ କରିବି। ଅର୍ଜୁନ ତ ଦେଲେ ପଳେଇଗଲେ, ଭଗବାନ ରଥ ଚଲେଇକି ତାକୁ ନେଇ ପଳେଇଗଲେ। ସେଇ ସମୟରେ ଚୋର କୋଉଠି ଥିଲା, ଦେଖିଲା କଣ ୟା ହାତରେ କଣ ରତ୍ନ ପୁଟୁଳା, ରତ୍ନ ମଣି ପଡିଛି। ମାଇଲା ଧକି, ଇଏ ଉଲ୍ଟିକି ପଡିଛନ୍ତି, ବାସ୍ ସେ ଚୋର ନେଇକି ଭାଗ। ଯେମିତି ପଳେଇଗଲା ସିଏ ତାର କାନ୍ଦର ସୀମା ନାହିଁ। କାହିଁକିନା ଯାହାର ନାହିଁ ନାହିଁ, ଆଉ ଜଣେ ପାଇସାରିଲା ପରେ ଯଦି ହରିଯାଏ ତାହେଲେ ତା ଦୁଃଖର ଆଉ ସୀମା ନାହିଁ। ତେଣୁ ସିଏ କାନ୍ଦି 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 ଚିନ୍ତା କଲା କଣ, ଆଜି ସିନା ଅର୍ଜୁନ ମତେ ଇୟା ଦେଇଛନ୍ତି, ଆଉ ଅର୍ଜୁନ ଯଦି ଜାଣିପାରିବେ ମୋ ପାଖରୁ ଚୋରି ହେଇଯାଇଛି, ସେ ନିଶ୍ଚୟ ଅନ୍ୟ କିଛି। ଏଇ ପ୍ରକାର ଚିନ୍ତା କରି ପୁଣି କାଲି ସକାଳେ ଯାଇ ଛିଡା ହେଇଗଲା। ଅର୍ଜୁନ ପ୍ରତିଦିନ ଭଳି ଭଗବାନଙ୍କ ରଥରେ ଅର୍ଜୁନ ବୁଲୁଛନ୍ତି। ଏ ବୁଲୁ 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 ଅର୍ଜୁନ ଯେତେବେଳେ ଆସି ପହଞ୍ଚନ୍ତି, ଦେଖୁଛନ୍ତି କଣ ନା ଏଇ ପ୍ରକାରେ ସିଏ ପୁଣି ଛିଡା ହେଇଛି। ତା ବୁଝିଲା, ତତେ କାଲି ମୁଁ ରତ୍ନ ପୁଟୁଳା ଦେଲି, ସେ କଣ ହେଲା? ଆଜ୍ଞା କଣ କରିବି, ଚୋର ଚୋରି କରି ନେଇ ପଳେଇଗଲା, ମତେ ଧକ୍କା ମାରିକି, ଚୋର ତ ନୁହଁ ଡକାୟତ, ମତେ ଧକ୍କା ମାରିକି ନେଇ ପଳେଇଗଲା। କହିଲେ ହାଇ ରେ ହାଇ ହତ ଭାଗା, ତତେ ମୁଁ ଏତେ ଜିନିଷ ଦେଲି, ତୁ ସେ ନଷ୍ଟ କରିଦେଲୁ। ହଉ ଆଉ କଣ ଅଛି? ନିଜର ରତ୍ନ ମୁଦ୍ରିକା ବାହାର କଲେ, ମୋଦି ରତ୍ନ ମୁଦ୍ରିକା ବାହାର କରି ଦେଇଦେଲେ। କହିଲେ ଏଇଟା ନେଇଯା, କିନ୍ତୁ ଏଇଟା ସାବଧାନ ରଖିବୁ ବାବୁରେ, ଏଇଟା ସାବଧାନ ରଖିବୁ। ସେ ଚିନ୍ତା କଲା କଣ ସାବଧାନ, ସିଧା ଗଳିଲା ଗାମୁଛା କାନିରେ ଗଣ୍ଠି ମାରିଲା, ଗଣ୍ଠି ମାରିକି କମରରେ ବାନ୍ଧିଦେଲା ଏବଂ ତାକୁ ନେଇକି କଣ କଲା ନା, କାଲି ସେଠି ମୁଁ ତରକ ମରକ ହଉଥିଲି, ସେଇଥିପାଇଁ ଚୋରି ଚୋରି କରି ନେଇଗଲା। ଏଟା ସ୍ତ୍ରୀ ଫ୍ରି କାହାରି କହିବିନି। ନେଇକି ଘରେ ଯୋଉ ଆଗରୁ ତ ଏଇନା ସିନା ଆମେ ଟ୍ରଙ୍କ ଆଲମିରା ବ୍ୟବହାର କରୁଛୁ, ଆଗରୁ ସବୁ ମାଠିଆ ବ୍ୟବହାର କରୁଥିଲେ। ସେ ମାଠିଆ ଫାଟିଆ ସବୁ 10 12ଟା ମାଠିଆ ଥିଲା, କାହା ଭିତରେ ଚାଉଳ ରଖୁଥିଲେ, କାହା ଭିତରେ ବିଭିନ୍ନ ଜିନିଷ ସବୁ ଆସବାବପତ୍ର ରଖୁଥିଲେ। ଇଏ ଗୋଟେ ପୁରୁଣା ମାଠିଆ ଭିତରେ ଭରି ଦେଇଛି, ମୁଦ୍ରିକାଟାକୁ ଭଲ କି ଗୁଡେଇକି ଭରି ଦେଇଛି। ଯେମିତି ଭରି ଦେଇଛି, ବାସ୍, ଇଏ ତ ସ୍ତ୍ରୀ କି ଫିରି କିଛି କହିନାହିଁ। ତାପର ଦିନ ଆସିଛି ଏଣେ ତେଣେ ବୁଲିବା ପାଇଁ କି, କାହିଁକିନା ସମୟ ସୁଯୋଗ ଦେଖିକି ତାକୁ ଭାଙ୍ଗିବ, ତାକୁ ବେପାରୀକି ଦବ, ଦେଇ ଚଳିବ, ଯେମିତି କରିବ। ଏଇ ପ୍ରକାର ବାହାରକୁ ଆସିଛି। ସେଇଦିନ କଣ ହେଇଛି ଘଟଣା ନା, ସ୍ତ୍ରୀ ଯୋଉ ଯମୁନାକୁ ପାଣି ଆଣିବା ପାଇଁ କି ଯାଇଥିଲା, ତାର ଯୋଉ ନୂଆ ମଠିଆଟା ଭାଙ୍ଗି ଯାଇଛି। ପାଣି ଆଣୁ ଆଣୁ ଖସି ପଡିଛି କାଖରୁ, ଭାଙ୍ଗି ଯାଇଛି। ସେ ଚିନ୍ତା କଲା କଣ, ଆଉ ଯେତେଗୁଡା ମାଠିଆ ଅଛି, ଠିକ ଅଛି, ଏଇଟା ତ ପୁରୁଣା ମାଠିଆଟା ପଡିଛି, ସେଇଟା ନେଇଗଲା। ସେଟା ଯୋଉ ମାଠିଆରେ ଏଇ ଯୋଉ ରତ୍ନ ମୁଦ୍ରିକା ଥିଲା, ସେଇ ମାଠିଆଟା ତା ହାତରେ ପଡିଲା, ସେଇଟା ନେଇଗଲା ସିଧା ଯମୁନାରେ ନେଇକି ପୁରୁଣା ମାଠିଆ, ତା ଭିତରେ ଯୋଉ ବୁଡିଆଣି ଫୁଡିଆଣି ସବୁ ବସା ବସା କରିଥିବ, ଅସରା ଫସରା ତା ଭିତରେ ଅଣ୍ଡା ଫଣ୍ଡା ଦେଇଥିବେ, ସେଇଟା ଚିନ୍ତା କରିକି ସେ ଭଲ କି ତା ଭିତରେ ଧୋଇଲା। ସେ ତା ଭିତରେ ଆଉ ସେ ହଲା ହଲା ହଲିବା ସେ କାହିଁକି କରିବ, ପୁରୁଣା ମାଠିଆଟା ପଡିଛି, ସେ ନେଇକି ଭଲ କି ଧୋଇକି ଫିଙ୍ଗି ଦେଇଗଲା। ସେ ରତ୍ନ ମୁଦ୍ରିକାଟା ସେଇଠି ଯମୁନାରେ ପକେଇ ଦେଇ ପଳେଇ ଆସିଲା। ସେ କଣ ଜାଣିଛି ତା ଭିତରେ କଣ ଅଛି? ଭଲ କି ଧୁଆ ଧୁଇ କରିକି ପରିଷ୍କାର କରି ପାଣି ଆଣି ଥୋଇ ଦେଇଛି। ଇଏ ଆସିକି ମାଠିଆଟା ଖୋଜିବାରେ ଲାଗିଛି, ଏ ମାଠିଆରେ ହାତ ଭରେ, ସେ ମାଠିଆରେ ହାତ ଭରିଛି, ଦେଖିଲାକୁ ନାହିଁ। ବେ କଣ ହେଲା, କଣ ହେଲା? ସ୍ତ୍ରୀ କହୁଛି କଣ ହେଇଛି, ତମେ କାହିଁକି ଏମିତି କହୁଛ, ସେ ମାଠିଆରେ କଣ ଦେଖୁଛ? ସେ କହି ବି ପାରୁନି। ବେ ଏଠି ଗୋଟେ ସେ ମୁଁ ଏଇ ମାଠିଆରେ ଗୋଟେ ଜିନିଷ ରଖିଥିଲି। ନା କଣ ଜିନିଷ? ଆରେ ରତ୍ନ ମୁଦ୍ରିକା ଅର୍ଜୁନ ମତେ ଦେଇଥିଲେ। ରତ୍ନ ମୁଦ୍ରିକା ମୁଁ କାହିଁ ଦେଖିନି ତ? ବେ ଏଇ 3 ନମ୍ବର ମାଠିଆରେ ରଖିଥିଲି। ସେଟା ବା ମୁଁ ପାଣି ଆଣି ରଖିଛି। ବେ ସେ ମୁଦ୍ରିକା କଣ ହେଲା? ନା ମୁଁ ତ ଜାଣିନି, ମୁଁ ତ ଯମୁନାରେ ଧୋଇ ଧୁଆକି ପକେଇ ଦେଇ ପଳେଇ ଆଇଲି। ପୁଣି ମୁଣ୍ଡରେ ହାତ ଦେଇକି ବସିଲା, କହିଲା କଣ କରିବେ, ଆଜି ତ ଗଲେ ପୁଣି ଅର୍ଜୁନ ତ ଗାଳି ଦୁଗୁଳା ଦେବେ, ଯାହା କରିବେ। ହଉ ଠିକ ଅଛି, ପୁଣି ଯାଏ, ଯଦି ଆଉ କେହି ଯଦି ଦେଖା ହେଇଯାଏ। ଏଇ ପ୍ରକାର ଯାଇକି ପହଞ୍ଚନ୍ତି। ପୁଣି ଯାଇକି ଯେତେବେଳେ ପହଞ୍ଚନ୍ତି, ସେ ଦେଖିଲାକୁ କୃଷ୍ଣ ଅର୍ଜୁନ ଯାଉଛନ୍ତି। ଇଏ ଯିବା ରାସ୍ତାରେ ସିଏ ଭିକାରୀଟା ଦେଖିକି ଅର୍ଜୁନ କହିଲା, ବେଟା ଏଟା ନୀତି ଭିକାରୀ, ଏଟାକୁ ଯେତେ ଦେଲେ ବି ଏଟା ଭିକ ମାଗିଆ, ଇଏ ଛାଡିବନି, ୟାର ପ୍ରବୃତ୍ତି ଅଛି ଭିକ ମାଗିଆ, ୟାର କପାଳରେ ନାହିଁ, ଇଏ କଣ କରିବ? ଏମିତି ଅର୍ଜୁନ ତ ଦୁନିଆ ଗାଳି ଗୁଳା ଦେଇଦେଲେ। କିନ୍ତୁ ଭଗବାନ କଣ କଲେ? ଭଗବାନଙ୍କ ଟିକେ ଦୟା ଆସିଲା। ଅର୍ଜୁନ ଯେତେବେଳେ ଦଉନାହାନ୍ତି, ଭଗବାନ ତାକୁ ଚାରଣା ପଇସା ଦେଲେ। ଚାରଣା ପଇସା ଦେଲେ। ସେ ଚାରଣା ପଇସା ଦେଇକି ଏପଟ ସେପଟ ଦେଖୁଛି। କହିଲା ସେ ଅର୍ଜୁନ ଦେଖ ତାଙ୍କର ଶିଷ୍ୟ, ସିଏ ରତ୍ନ ପୁଟୁଳା ଦେଲେ, ପୁରା ମୋହର ଗୋଟେ ଥଳି ଦେଲେ, ରତ୍ନ ମୁଦ୍ରିକା ଦେଇଦେଲେ। ଇଏ ଭଗବାନ ପରମେଶ୍ୱର ଭଗବାନ କି ମତେ ଚାରଣା ପଇସା ଦେଲେ ନା। ତ ଏଇ ପ୍ରକାର ଏପଟ ସେପଟ ଦେଖି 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 ରାସ୍ତାରେ ଆସୁଛି। ତାପରେ ଚିନ୍ତା କଲେ, ଏବେ ଚାରଣାର କୋଉଠି 2 କିଲୋ ଖଣ୍ଡେ, 2-4 କିଲୋ ଚାଉଳ ହବ, ଆଉ କଣ ହବ ୟା ଭିତରେ, ଏ ପଇସାର ବା ମୂଲ୍ୟ ବା କେତେ ଅଛି? ଏଇ ପ୍ରକାର ଚିନ୍ତା କରି କରି ଚାଲିଛି। ହଠାତ୍ କରି ଆସି ଦେଖିଲା ବେଳକୁ ଗୋଟେ ଜାଗାରେ ଜଣେ ଏଇ ଧୀବର, କଣ ସେଟା ମାଛ ଧରାଳି କଣ କହନ୍ତି, ଯାଇ ଧୀବର ଗୋଟେ କଣ କରିଛି ନା ବଡ ମାଛଟା ଗୋଟେ ସେ ପକେଇଛି, ବିକିବା ପାଇଁକି ଆସିଛି, ଧରିବା ପାଇଁକି ଆସିଛି। ଏବଂ ସେ ମାଛଟା ଯେମିତି ଦେଖିଲା ବେଳକୁ ଇଏ ଦେଖୁଛି, ଭିକାରୀଟା ଦେଖୁଛି, ସେ ଦେଖୁଛି ଯେମିତି ମତେ ଦେଖିକି ସେ ପାକୁ ପାକୁ କରୁଛି, ମତେ ରକ୍ଷା କର ରକ୍ଷା କର ଏମିତି କହୁଛି। ୟା ଦେଖିକି ଦୟା ଆସିଗଲା। କହିଲା ଆରେ ଏତେ ବଡ ମାଛଟା କେତେ ସୁନ୍ଦର ହେଇଛି, କେତେ ପାଣିରେ ଥିଲେ କେତେ ଇଏ ଆନନ୍ଦ ପାଆନ୍ତା, ଏ ଚଣ୍ଡାଳ ତାକୁ ଆଣିକି ମାରିକି ଖାଇବ, ତାକୁ ବିକିବ। ତା ଦୟା ଆସିଗଲା। ଦୟା ଆସି ପଚାରୁଛି, ଏ ବାବୁରେ, ଏ ମାଛଟା କେତେ ପଇସା ନବ? ନା ଏତେ ବଡ ମାଛ କିଏ ନେଇପାରିବ, ଯାହା ଯିଏ ଦବ ନହେଲେ ଦେଇଦେବି, ଏମିତି ଚିନ୍ତା କରୁଛି। ଆଚ୍ଛା ମୋ ପାଖରେ ଚାରଣା ଅଛି, ଚାରଣାରେ ମତେ ମାଛ ଦେଇଦବ। ଆଉ ସେଥିରେ ଚାରଣା ପଇସା ବି ବହୁତ ମୂଲ୍ୟବାନ ଥିଲା, ଏଇନା ବର୍ତ୍ତମାନ ଯୁଗ ନୁହଁ। ଆଉ ସେ ଚାରଣା ପଇସା ଦେଖିକି ଧୀବର ବହୁତ ଖୁସି, ବହୁତ ଖୁସି ହେଇଗଲା, ଦେଇକି ତାକୁ ମାଛଟା ଦେଇଦେଲା। ଆଉ ସେ ମାଛଟା ନେଲା ପରେ ଇଏ ସିଧା ପାଣି ପାଖକୁ ଯାଇଛନ୍ତି ଏବଂ ମାଛଟାରେ ପାଣିରେ ଛାଡିଛନ୍ତି। ଆଉ ପାଣିରେ ଛାଡ଼ିଲା ପରେ ଦେଖୁଛନ୍ତି ସେ ଲାଞ୍ଜ ହଲେଇକି କେତେ ସୁନ୍ଦର ଆନନ୍ଦ କରୁଛି। କିନ୍ତୁ ଆନନ୍ଦ କଲେ କଣ ହବ, ପାଟିଟା ସବୁବେଳେ ପା ପା ପାକ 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 କରୁଛି। ତ ଇଏ ଚିନ୍ତା କଲେ କଣ ରେ ବେ, ମୁଁ ତତେ ଆଣି ଛାଡୁଛି, ତୁ ପୁଣି ପାକ ପାକ କରୁଛୁ କାହିଁକି? ତାପରେ ଇଏ ଭଲ କି ଲକ୍ଷ୍ୟ କରୁଛନ୍ତି ବି ୟା ପାଟି ଭିତରେ କିଛି ପଶିଯାଇଛି ମନେ ହୁଏ। ଏଇ ପ୍ରକାର ଲକ୍ଷ୍ୟ କରି ଯେତେବେଳେ ପାଟି ଚିପିକି ଦେଖିଲା ବେଳକୁ ଯୋଉ ମୁଦ୍ରିକା ଅର୍ଜୁନ ତାକୁ ଦେଇଥିଲେ, ସେ ସେଇ ମୁଦ୍ରିକା ସେ ଗିଳିଛି। ସିଏ ଆସ୍ତେ କରି ହାତ ଭରିକି ସେ ମୁଦ୍ରିକାଟା କାଢି ଆଣିଲେ ଏବଂ ମୁଦ୍ରିକାଟା କାଢି ଆଣିକି ମାଛଟାକୁ ଛାଡ଼ିଦେଲେ। ମାଛଟା ଅତ୍ୟନ୍ତ ଆନନ୍ଦ ଭରେ ଲାଞ୍ଜ ଫାଞ୍ଜ ହଲା ହଲା କରିକି ପଳେଇଗଲା। ଆଉ ଇଏ ପାଇସାରିଲା ପରେ ଆରେ ପାଇଯାଇଛି ରେ, ପାଇଯାଇଛି, ପାଇଯାଇଛି, ପାଇଯାଇଛି କରିକି କି ଆନନ୍ଦରେ ଚିତ୍କାର କରୁଛନ୍ତି। ଏଣେ ଏ ଚୋର କଣ କରିଥିଲା, ସେ ଯମୁନା କୂଳରେ ଯେ ଜଙ୍ଗଲରେ ସେ ମୋହରଟା ପୋତିକି ରଖିଥିଲା, ସିଏ ଚିନ୍ତା କଲା କଣ, ହାଇରେ ସର୍ବନାଶ, ଇଏ କଣ ପାଇଯାଇଛି ପାଇଯାଇଛି, ମତେ ଦେଖି ନେଇଛି, ସର୍ବନାଶ, ଏଇନା ବର୍ତ୍ତମାନ କଣ କରିବି? ସିଧା ଯେ ମୋହର ପାକେଟଟା, ମୋହର ଯୋଉ ଥଳିଟା ନେଇଥିଲା, ସିଧା ନେଇକି ତା ପାଦ ତଳେ ତାକୁ ଧରେଇ ଦେଇକି, ଭାଇ ତୋର ଜିନିଷ ଧର, ଭାଇ ମୁଁ ଗୋଟେ ପଇସା ୟା ଭିତରେ କାଢିନି, ମତେ କ୍ଷମା କରିଦେ, ମୁଁ ବିଲକୁଲ ତୋ ପାଖରୁ ଚୋରି କରିବା ଲକ୍ଷ୍ୟରେ ନଥିଲି, ମୁଁ ଖାଲି ଭ୍ରମବଶତଃ ନେଇଯାଇଥିଲି, ମତେ କ୍ଷମା କରିଦେ। ତାକୁ ମୋହର ଦେଇକି ସିଏ ସିଧା ଧାଇଁକି ଚମ୍ପଟ। ମୋର କହିବାର ତାତ୍ପର୍ଯ୍ୟ ହଉଛି କଣ ଯେ ଭଗବାନଙ୍କର କୃତଜ୍ଞତା ଦେଖନ୍ତୁ। ଆମେ ଅର୍ଜୁନ ଲୋକଟାକୁ କେତେ କଣ ଜିନିଷ ଦେଲେ, କିନ୍ତୁ ତାର ସେଥିରେ ଦୁଃଖ ମେଣ୍ଟିଲା ନା। କିନ୍ତୁ ଭଗବାନ ମାତ୍ର ଚାରଣା ପଇସା ଦେଇଥିଲେ କି 2 ଅଣା ପଇସା ଦେଇଥିଲେ, ସେଇଥିରେ କଣ ହେଲା ନା ତାର ଜୀବନ ପରିବର୍ତ୍ତନ। ଭଗବାନଙ୍କର କୃତଜ୍ଞତା ଦେଖ। ଭଗବାନଙ୍କୁ ଅର୍ଜୁନ ଦେଖିକି ହସୁଥିଲା ଯେ ମୁଁ ଯାହାକୁ ମୋହର ପୁଟୁଳାଟା ଦେଲି, ଥଳି ଦେଲି, ତାର ଦୁଃଖ ମେଣ୍ଟିଲାନି, ମୁଁ ଯାହାକୁ ରତ୍ନ ମୁଦିକା ଦେଲି ତାର ଦୁଃଖ ମେଣ୍ଟିଲାନି, ଇଏ ତାକୁ 2 ପଇସା ନା ଚାରଣା ଦଉଛନ୍ତି, ତାର ଦୁଃଖ ମେଣ୍ଟିଯିବ। କିନ୍ତୁ ଭଗବାନଙ୍କର କୃତଜ୍ଞତା ଦେଖ, ଭଗବାନ ଯଦି କାହାକୁ କୃତଜ୍ଞତା ଜ୍ଞାପନ କରିବେ ବା କାହା ପ୍ରତି ଟିକେ ସଦୟ ହେଇଯିବେ, ତାର କେମିତି ସର୍ବାନ୍ତକରଣ ତାର ସବୁ କିଛିରେ କଲ୍ୟାଣ ହବ। ଏଇ ଗୁଣରୁ, ଭଗବାନଙ୍କର ଏଇ କୃତଜ୍ଞତା ଗୁଣରୁ ଆମେ ପ୍ରମାଣ ପାଉଛୁ। ଠିକ ଅଛି, ବର୍ତ୍ତମାନ ସମୟ ଯେହେତୁ ସଂକ୍ଷେପ ହେଇଗଲାଣି, ପ୍ରଶ୍ନ ଉତ୍ତର ନାହିଁ। ପ୍ରଶ୍ନ ଉତ୍ତର ଯାହା କରି ଆମର ଚୈତନ୍ୟ ଚୈତନ୍ୟ ପ୍ରଭୁକୁ କହିଦେବେ, ସିଏ ମତେ ଇଏ କରିଦେଲେ ମୁଁ ହ୍ୱାଟ୍ସଆପରେ ମେସେଜ କରିଦେବି। ଠିକ ଅଛି।